ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ, ଦେଶୀ ବିହନର ବଂଶ ବୁଡ଼ିଯିବ କି, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପାରମ୍ପରିକ ଭାବେ ଧାନ ଓ ଅନ୍ୟାନ୍ୟ ଶସ୍ୟର ବିହନ ପାଇଁ ମାନେ ସାରା ଭାରତରେ ବିଖ୍ୟାତ। ଓଡ଼ିଶାର ବିଶେଷ କରି ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳରେ ଲୋକ ପାରମ୍ପରିକ ଧାନ ଓ ଅନ୍ୟାନ୍ୟ ପନିପରିବା ଏବଂ ଶସ୍ୟର ବିହନ ବ୍ୟବହାର କରି ଚାଷ କରିଥାନ୍ତି ଏବଂ ଏ ନେଇ ସରକାରଙ୍କ ତରଫରୁ ବିହନ ସଂରକ୍ଷଣ ନେଇ ଅନେକ ଉଦ୍ୟମ କରାଯାଉଛି। ତା ସାଙ୍ଗରେ ବେସରକାରୀ ଉଦ୍ୟମରେ ବି ବିହନ ସଂରକ୍ଷଣ କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଦେଶୀ ଓ ପାରମ୍ପରିକ ବିହନ ଥିଲା, ସେଇଟା ଏବେ ସଂରକ୍ଷିତ ଅଛି କି ନା? ଦେଶୀ ପାରମ୍ପରିକ ବିହନ ଯେତେ କିସମର, ଯେତେ ରକମର ମିଳୁଥିଲା, ଆଜି ତାହା ମିଳୁଛି କି ନା ଲୋକ ବଜାର ଉପରେ ନିର୍ଭର କରୁଛନ୍ତି? ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସାଙ୍ଗରେ ଅଛନ୍ତି ସିଆର୍ଆର୍ଆଇ କଟକର ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜାଫ୍ରାନ କେଶରୀ ରାୟ, ପ୍ରଫେସର ଡକ୍ଟର ଜାଫ୍ରାନ କେଶରୀ ରାୟ। ଆମ ସାଙ୍ଗରେ ଅଛନ୍ତି ନିର୍ମାଣ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ସରକାରଙ୍କର ବିହନ ପରୀକ୍ଷାଗାର କେନ୍ଦ୍ରର ମୁଖ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର କର। ଆମେ ଚର୍ଚ୍ଚା ଆରମ୍ଭ କରିବା। ଚର୍ଚ୍ଚା ପୂର୍ବରୁ ନେଇକି ଛୋଟ ରିପୋର୍ଟ ଦେଖିନେବା।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜନସଂଖ୍ୟା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଖାଦେଇଛି ଖାଦ୍ୟାଭାବ। ଖାଦ୍ୟାଭାବକୁ ଆଳ କରି କମ୍ ଜମିରୁ ଅଧିକ ଅମଳ କରିବା ଲକ୍ଷ୍ୟ ନେଇ କୃଷକ ଆଧୁନିକ ବିହନକୁ ଆପଣାଉଛି। ଫଳରେ ବୁଡ଼ିଯିବାକୁ ବସିଛି ପାରମ୍ପରିକ ବିହନର ବଂଶ। ଏକ ତଥ୍ୟ ଅନୁସାରେ ସୂଚନା ମିଳିଛି ଯେ ଆଧୁନିକ ଧାନ ବିହନ ଯୋଗୁଁ ସମଗ୍ର ଦେଶରେ 2 ଲକ୍ଷ ପାରମ୍ପରିକ ଧାନ ବିହନ ବୁଡ଼ିଗଲାଣି। ତଥାପି ଏବେ ଖୋଜିଲେ 50,000 ଉପରେ ଦେଶୀ ଧାନର ବିହନ ମିଳିବ। ଓଡ଼ିଶାର କୋରାପୁଟ ଅଞ୍ଚଳର ଉଚ୍ଚା ଜମିରେ ଚାଷ ହୋଇପାରୁଥିବା 1745 ପ୍ରକାରର ପାରମ୍ପରିକ ଧାନ ବିହନ ଚିହ୍ନଟ କରାଯାଇଛି। ଆଗରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅନେକ ସ୍ଥାନୀୟ ଧାନ ଚାଷ କରାଯାଉଥିଲା। ସେଗୁଡ଼ିକ ମଧ୍ୟରେ ଢିଙ୍କିଆଶାଳୀ, ଚମାରମଣି, କଳାଚକି, ଖୋଡ଼ା, ଚମ୍ପା, ଚମ୍ପାଶାଳୀ, ବାଙ୍କିସାରୁ, ସରୁଚିନା, ନାଗରା, ଦୁଧସର, ରାମବୋଇତି, ମେଘନାଦ, ପିମ୍ପୁଡ଼ିବାସ, କାକୁଡ଼ି ମଞ୍ଜି, ମାଟିଆ ସଲୁରି, ବେତନାସୀ, ଚିନାମାଳି, କଳାଜିରା, କଲମବାଙ୍କି, କୁସୁମକୁଣ୍ଡା, ନରସିଂହା, ରସିକା, ସୂର୍ଯ୍ୟମୁଖୀ, ପଳାଶ ଫୁଲ, ନଡ଼ିଆ ଫୁଲ ଆଦି ଅନ୍ୟତମ। ଓଡ଼ିଶାରେ ଧାନର ବିବିଧତା ଧ୍ୱଂସ ପାଇବା ସହିତ ବିହନ ଉପରୁ କୃଷକମାନଙ୍କର ପାରମ୍ପରିକ ଅଧିକାର ସଂକୁଚିତ ହୋଇଚାଲିଛି। ବୈଜ୍ଞାନିକ ପଦ୍ଧତିରେ ବିକଶିତ ହୋଇଥିବା ଅଧିକାଂଶ ବିହନ ଉପରେ ବଡ଼ ବଡ଼ ଘରୋଇ କମ୍ପାନୀ ଅଧିକାର ହାସଲ କରିଛନ୍ତି। ଆଧୁନିକ ବିହନକୁ ଜଣେ ଚାଷୀ ସଂରକ୍ଷିତ କରି ପରବର୍ଷ ଚାଷ ପାଇଁ ରଖିପାରିବ ନାହିଁ। ପ୍ରସ୍ତାବିତ ବିହନ ଆଇନ ଅନୁଯାୟୀ ଏହା କରିବା ବେଆଇନ। ତେଣୁ ଚାଷ କରିବା ପାଇଁ ଜଣେ କୃଷକକୁ ପ୍ରତିବର୍ଷ ବଜାରରୁ ଚଢ଼ା ଦରରେ ବିହନ କିଣିବାକୁ ପଡ଼ିବ, ଯାହାଫଳରେ କୃଷକର ଖର୍ଚ୍ଚ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଧୁନିକ ଧାନଠାରୁ ପାରମ୍ପରିକ ଧାନର ଅମଳ ସେତେ ବେଶୀ କମ୍ ନୁହେଁ। ତା ସହିତ ବାସ୍ନା ଧାନ ଓ ଔଷଧୀୟ ଧାନର ବିହନ ବୁଡ଼ିଯିବାରେ ଲାଗିଛି, ଯାହାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦେଉଛି। ତେଣୁ ସମୟ ଆସିଛି, ଆମର ମୁଖ୍ୟ ଖାଦ୍ୟ ଭାତ ଦେଉଥିବା ଧାନ ବିହନର ସୁରକ୍ଷା କଥା ଆମେ ଚିନ୍ତା କରିବା। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ସରକାରୀ ପ୍ରଚାରରେ ପ୍ରଭାବିତ ହୋଇ କୃଷକମାନେ ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ଆଧୁନିକ ବିହନ ବ୍ୟବହାର କରିବା ଯୋଗୁଁ ଓଡ଼ିଶାରେ ପ୍ରାୟ 10,000 ପ୍ରକାର ପାରମ୍ପରିକ ବିହନ ବୁଡ଼ିଯିବାର ଆଶଙ୍କା ଦେଖାଯାଇଛି। ତା ସାଙ୍ଗରେ ଏଇ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଧାନ ବିହନ ପ୍ରସ୍ତୁତ ହେଉଛି, ତାହା ଅଧିକ ଅମଳକ୍ଷମ, ପୋକ ନ ଲାଗିବ ଯେମିତି ପୋକ ନିରୋଧକ, ତା ସାଙ୍ଗରେ ବନ୍ୟା ମରୁଡ଼ିର ବିରୋଧୀ ବୋଲି ପ୍ରଚାର କରାଯାଉଥିବା ଯୋଗୁଁ କୃଷକମାନେ ତା ଦ୍ୱାରା ପ୍ରଭାବିତ ହୁଅନ୍ତି ବୋଲି କୁହାଯାଏ। ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଧାନର ବିହନ ସଂରକ୍ଷଣ ପାଇଁ ଉଦ୍ୟମ ଚାଲିଛି। ବର୍ଦ୍ଧିତ ଜନସଂଖ୍ୟା ଓ ଖାଦ୍ୟ ଭାବର ଦ୍ୱାହି ଦେଇ ସରକାର ବିଭିନ୍ନ ସମୟରେ କୁହନ୍ତି, ବଜାରରେ ଯେଉଁ ମାର୍କେଟରେ ଯେଉଁ ମିଳୁଛି ବିହନ, ତାକୁ ବ୍ୟବହାର କରନ୍ତୁ। ତା ସାଙ୍ଗରେ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବିହନ ବି ଯୋଗାଇ ଦିଆଯାଏ। ଆପଣ ସମସ୍ତେ ଜାଣିଛନ୍ତି, ଗତ 29 ତାରିଖ କେନ୍ଦ୍ରରେ ଯେଉଁ ବଜେଟ୍ ଉପସ୍ଥାପନ କରାଗଲା, ମାନ୍ୟବର ଅର୍ଥମନ୍ତ୍ରୀଙ୍କର ପ୍ରଥମ ପଦକ୍ଷେପ ଥିଲା ଯେ ଚାଷୀମାନଙ୍କର ଯେଉଁ ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ଆଉ ସେଥିପାଇଁ କେନ୍ଦ୍ର ବଜେଟରେ 35 କୋଟି 984 ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଗାମୀ 3 ବର୍ଷ ଭିତରେ 5 ଲକ୍ଷ ଏକର ଜମିରେ ଜୈବିକ ଚାଷ କରିବା ପାଇଁ ବି କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଆଗାମୀ 5 ବର୍ଷ ଭିତରେ 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବେ, ଯାହାକି ପ୍ରତିବର୍ଷ ପାଖାପାଖି 2 ଲକ୍ଷ ହେକ୍ଟର ଜମି ଜଳସେଚନରେ ବଢ଼ିବ। ରାଜ୍ୟରେ ବର୍ତ୍ତମାନ ଯେଉଁ 70 ଭାଗ ଲୋକ ଚାଷ ଉପରେ ସିଧାସଳଖ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯେଉଁ ନିର୍ଭର କରୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଷାନ କ୍ରେଡିଟ୍ ପ୍ରାୟ 54,24,000 ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇ ଦିଆଗଲାଣି। ସରକାରଙ୍କର ରିପୋର୍ଟ ଅନୁଯାୟୀ ରାଜ୍ୟରେ 438 କିସମ ବିହନ ଉତ୍ପାଦିତ ହୁଏ। ଏ ସମ୍ପର୍କରେ ଆମେ ଆହୁରି ଅଧିକ ଜାଣିବା। ବର୍ତ୍ତମାନ ମୁଁ ପ୍ରଫେସର ଜଫରାନ କେଶରୀ ରାୟ ଆପଣଙ୍କଠୁ ଆରମ୍ଭ କରିବି। ବର୍ତ୍ତମାନ ଯେଉଁ ଦେଶୀ ପାରମ୍ପରିକ ବିହନ ଥିଲା ଆମ ରାଜ୍ୟରେ, ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ତ ପାରମ୍ପରିକ ଧାନ ବିହନ ସବୁବେଳେ ମାନେ ଉପଲବ୍ଧି ହୁଏ, କିନ୍ତୁ କୋଷ୍ଟାଲ ଅଞ୍ଚଳରେ ଯେଉଁ ପାରମ୍ପରିକ ଧାନ ବିହନ ଚାଷୀମାନେ ବ୍ୟବହାର କରୁଥିଲେ, ସେମାନେ ବର୍ତ୍ତମାନ ବଜାର ଦ୍ୱାରା କବଳିତ ହେଇଗଲେଣି। ତାର କାରଣ କ'ଣ?
ଦେଖନ୍ତୁ, ଆପଣ ଯାହା ପ୍ରଥମ କହିଲେ ଯେ ବିହନ ସାଧାରଣତଃ ତିନି ପ୍ରକାରର। ଗୋଟେ ହେଲା ଆମ ଦେଶୀ ବିହନ, ଯାହାକୁ ଆମେ ଲ୍ୟାଣ୍ଡ ରେସ୍ କହୁଛୁ, ଯୋଉ ନାଁ ସବୁ ଆପଣ କହିଗଲେ, ଏଇ ଯୋଉ ଭୁତିଆ,
କଳା।
କଳା ଜିରା, ଏସବୁ ହେଲା ଗୋଟେ ହେଲା ଦେଶୀ ବିହନ। ତାପରେ ଆସିଲା ଆମେ କହୁଛୁ ଇମ୍ପ୍ରୁଭ। ତା ଦେହରେ ଯାହାକୁ ସିଙ୍ଗଲ ସିଲେକ୍ସନ କରି କୁହାଏ ଇମ୍ପ୍ରୁଭ ବିହନ, ତାମାନେ ଯୋଉଟା ଯେଉଁ T141 ବା 1242 ନାଁ ଶୁଣିଥିବେ, ଟାଇପ୍ 1242। ଏଗୁଡ଼ା ଆମ ଦେଶୀ ବିହନରୁ ପିଓର ଲାଇନ୍ ସିଲେକ୍ସନ କରାହେଇଛି। ଆଉ ଗୋଟେ ହାଇ ୟିଲ୍ଡିଂ, ଯୋଉଟାକି ଅଧିକ ଅଙ୍କ, ତା ଟିକେ ଗେଡ଼ା ଧାନ ଟିକେ, ଯୋଉଟାକି ସେ ଇଏ ପାଇବ।
ଅଧିକ ଅମଳକ୍ଷମ।
ତା ଛଡ଼ା ଗୋଟେ ଅଲଗା ଅଛି ହାଇବ୍ରିଡ୍ ଧାନ, ଯାହାର କି ମଞ୍ଜି ରଖି ବିହନ ରଖି ହେବନି, ଏମିତି କିଣିବାକୁ ପଡ଼ିବ। ତ ଏଇ ହେଲା ଆମ ନର୍ମାଲ ହୁଏ। ଆମର ଯାହା ଦେଖିଲୁ, ଏଇ ଯେଉଁ ବିହନରେ ଆମେ ଯେଉଁ ଧରନ୍ତୁ CRRI, Cuttack central institute, Bharat ସବୁଠୁ ବଡ଼ ଧାନ ଗବେଷଣା କେନ୍ଦ୍ର, ସେଠି ଆମ ପାଖରେ ପ୍ରାୟ 30,000 ପ୍ରକାର ବିହନ ଅଛି, ଆମ ଭାରତ ସଂଗ୍ରହ କରାହେଇଛି। ସେଇ ଯେଉଁ ବିହନ ସବୁ ରଖାହେଇଛି, ତା ଦେହରୁ ଆମ ଓଡ଼ିଶାରେ ଯାହା ଆମେ କଲେକ୍ସନ୍ କରୁଛୁ, ଆମର ଯାହା ଆପଣ କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା, ସେ ପାର୍ଟରେ ଆମର ବେଶୀ ଆସେ ଛୋଟ ଧାନ ଟିକେ ଅପଲାଇନ୍ ପାଇଁ, ଉଚ୍ଚ ଉଚ୍ଚ ଜମି ପାଇଁକି, ଯୋଉଟାକି ଇଏ ହେଇପାରିବ, କ'ଣ ଟିକେ ବେଶୀ ମରୁଡ଼ି ହେଇପାରିବ, ସେ ପ୍ରକାର ବିହନ ବହୁତ ବେଶୀ ଥାଏ।
ମାନେ ଉଚ୍ଚ ଜମିରେ।
କିନ୍ତୁ ଆମ କୋଷ୍ଟାଲ ବେଲ୍ଟରେ ଯେଉଁଟା ବଢ଼ି ପାଣି ହୁଏ, ଆମର ଖାଲ ବିଲ ପାଇଁକି, ଖାଲ ବିଲ ଧରନ୍ତୁ 1000 9000 ଧାନ ସବୁ, ଏ ଧାନ ସବୁ ଆମର କୋଷ୍ଟାଲରେ ବେଶୀ ହୁଏ। ଆଉ ସେଟାକୁ ଯେଉଁ flood prone area, deep water area ଆମର ଯେଉଁ ଅଛି, ଆମର ଯେଉଁ କଣାସ, ବ୍ରହ୍ମଗିରି ସାଇଡ଼ଟା ଯେଉଁ ଏରିଆ ଅଛି, ସେଠି ଆମର ଦରକାର ହୁଏ।
ବନ୍ୟା ପ୍ଲାବିତ ଅଞ୍ଚଳ।
ବନ୍ୟା ପ୍ଲାବିତ ଏବଂ ଅଧିକ ବେଶୀ ପାଣି ରହିପାରେ।
ୱାଟର ଲଗ୍ଡ ଏରିଆ।
ହଁ, ତାର ଡିମାଣ୍ଡ ଏପଟେ ବେଶୀ। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ନୂଆ ନୂଆ ଯେଉଁ ବିହନ ଆସୁଛି, ତାକୁ ଚାଷୀମାନେ ଭାବୁଛନ୍ତି ଯେ ଆମେ ଆକୁ ନେଲେ ଇଏ କଲେ ଅଧିକା ଅମଳ ପାଇପାରିବୁ, ଏତେ ଅମଳ ପାଇପାରିବୁନି। ତେଣୁ ଆସ୍ତେ ଆସ୍ତେ ଛାଡ଼ିବାକୁ ଆରମ୍ଭ କଲେଣି ତା ଦେହରେ। ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ଜାଣିବେ, ଷ୍ଟାଟିଷ୍ଟିକ୍ସ ମୁଁ ଦେବି ଆପଣଙ୍କୁ, ଆପଣ ଯେଉଁ ଯାହା କହୁଥିଲେ ଏ ପାଇଁକି, ଆପଣ ଯେଉଁ କହିଲେ ଆମର ଓଡ଼ିଶାରେ ଆମର ଯେଉଁ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା, ଯାହା ଜୟପୁର ଟ୍ରାକ୍ଟ, ଏବେ ଜୟପୁର ଡିଷ୍ଟ୍ରିକ୍ଟ ହେଇଗଲାଣି, ଯେଉଁ ଜୟପୁର ଟ୍ରାକ୍ଟ କୁହାଯାଏ, ସେଠି 1955 ମସିହାରେ, 55, 50 55 ମସିହାରେ ସେଇ ସମୟରେ ସିଆର୍ଆର୍ରୁ ଗୋଟେ ସେଠି ସର୍ଭେ କରାହେଇଥିଲା। ସେ ସମୟରେ ସେଇ ଏରିଆରୁ, ଛୋଟ ଏରିଆରୁ ଆମର ସେଠି କଲେକ୍ସନ କରାହେଇଥିଲା, ତା ଦେହରେ 1745 ପ୍ରକାର ଧାନ ବିହନ କଲେକ୍ସନ କରାହେଇଥିଲା। ବିହନ ପାଇଁ ବିହନ ସେ ସମୟରେ 55ରେ। ତା ପାଇଁ କରାହେଲା କ'ଣ ନା ଏଇଟା ଉପରେ ସେକେଣ୍ଡାରୀ ସେଣ୍ଟର ଅଫ୍ ଓରିଜିନ୍। ତ ଏଠି ମଧ୍ୟ ଧାନ ବିହନ ବାହାରିଛି ଇଣ୍ଡିପେଣ୍ଡେଣ୍ଟ, ସେଟା କରାହେଲା ତା ପାଇଁକି। ଯେତେବେଳେ 1995ରେ ଆଉ ଥରେ ଆମେ ସର୍ଭେ କରୁ ଯାଇକିରି ସେଠି ଦେଖାଗଲା ସେ କମି ଆସି ହେଇଛି 318। ଏବଂ ଏବେ 2015ରେ 108। ଦେଖନ୍ତୁ, 1745 ମାତ୍ର ବର୍ତ୍ତମାନ ଅଛି ସେଇ ଅଞ୍ଚଳରେ।
45 ପ୍ରକାର ପାରମ୍ପରିକ।
ଆଉ ସାରା ଭାରତରେ ଆମେ ଜାଣିଥିଲୁ ପ୍ରାୟ 80,000 ପ୍ରକାର ଦେଶୀ ବିହନ ଅଛି, ଧାନ ବିହନ।
ହଁ ହଁ
ତା ଦେହରୁ ଏବେ କମି କମି ସେ 50କୁ ଆସିଲାଣି। ଏବଂ ଓଡ଼ିଶାରେ ଆମେ ଯାହା ସବୁ ପେପର ଲେଖୁଛୁ, ଯାହା ପେପର ଇଏ କରୁଛୁ, ସାଇଣ୍ଟିଫିକ ଡିସ୍କସ୍ କରୁଛୁ, ଓଡ଼ିଶାରେ ଆମର ପ୍ରାୟ ଥିଲା 20,000 ପ୍ରକାର ଥିଲା, ସେ କମି କମିକି 7-8 ହଜାର ଆସିଲାଣି। ଏହାର କେବଳ ହେଉଛି ଆମର ଯେଉଁ ଅଧିକ ଅମକ ବିହନର ଲୋକଙ୍କର ଇଏ ପାଇଁକି ତାର ଏଫେକ୍ଟ ପଡୁଛି। ବର୍ତ୍ତମାନ ଭଲ
କେମିକାଲ ଫର୍ଟିଲାଇଜର।
ରାସ୍ତା ଭଲ, ରୋଡ ବିଲ୍ଡିଂ ଭଲ ହେଇଗଲା, ଲୋକଙ୍କ ଟ୍ରାନ୍ସପୋର୍ଟ ଭିତରକୁ ଯାଇପାରିଲେ, କେମିତି ଫର୍ଟିଲାଇଜର ବେଶୀ ପାଇଲେ। ଚାଷୀ ଚାହିଁଲେ ବେଶୀ ଅମଳ ଚାହୁଁଛନ୍ତି। ଦେ are not, ସେମାନେ ଚାହୁଁନି ଏତେ ଆମେ ବିହନ ରଖୁ। କିନ୍ତୁ ଅଛି, କିଛି କିଛି ଲୋକ କରୁଛନ୍ତି। ଆପଣ ଶୁଣିଥିବେ, ନିଆଳିର ଜଣେ ଅଛନ୍ତି ଇଏ
ନଟବର।
ହଁ, ନଟବର ଷଡ଼ଙ୍ଗୀ। ନଟବର ଷଡ଼ଙ୍ଗୀ, ତାଙ୍କ ନାଁ ଶୁଣିଥିବେ। ସିଏ ଜଣେ ଚାଷୀ, ଜଣେ ସ୍କୁଲ ଶିକ୍ଷକ ଥିଲେ ସିଏ। ମୁଁ ତାଙ୍କୁ ଜାଣିଛି ସେ ଏରିଆର, ସେଇ ପାଇଁକି ସିଏ ପ୍ରାୟ 200ରୁ 250 ପ୍ରକାରର ଧାନ ବିହନ ନିଜେ ରଖିଛନ୍ତି।
ସଂରକ୍ଷଣ କରିଛନ୍ତି।
କରିଛନ୍ତି, ରଖିଛନ୍ତି ତାକୁ ସେ ବିଭିନ୍ନ ମିଟିଂ।
ଏମିତି ବହୁତ ଉଦାହରଣ ଅଛି। ପ୍ରଶାନ୍ତ ବାବୁ, ସମଗ୍ର ପୃଥିବୀରେ ପ୍ରାୟ 2 ଲକ୍ଷ କିସମର ପାରମ୍ପରିକ ଧାନର ବିହନ ମିଳେ ବୋଲି କୁହାଯାଏ। ସେଥିରୁ ବର୍ତ୍ତମାନ ଯଦି ଖୋଜିଲେ ପାଖାପାଖି 50,000 ବିହନର କିସମ ବି ମିଳିବ। ଏଇ ଯେଉଁ ଧାନ ଏବଂ ଅନ୍ୟାନ୍ୟ ଶସ୍ୟର ବିହନ ହଜିଯିବାରେ ବା ନ ମିଳିବାର କାରଣ କ'ଣ ହେଇପାରେ?
ତାର ଯଦି ଆମେ କାରଣ ଦେଖିବା ଯେ ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ ପରଠାରୁ ଯେତେବେଳେ ଫୋକସ୍ କରାଗଲା ଯେ ସବୁଜ ବିପ୍ଳବ ପରଠୁ ସାଧାରଣତଃ ମାନେ ହାଇ ୟିଲ୍ଡ ଭେରାଇଟି, ହାଇ ମାନେ ହାଇବ୍ରିଡ୍ ଭେରାଇଟି, ଏଇସବୁଟାକୁ ଫୋକସ୍ ସାଧାରଣତଃ ଆସିଲା।
ସବୁଜ ବିପ୍ଳବ।
ଦେଶୀ ବିହନଟା ଗୋଟେ ଗୁରୁତ୍ୱ ରହିଲାନି ସରକାରଙ୍କର ଏବଂ ସବୁବେଳେ ଯେଉଁ ଦେଶୀ ବିହନରେ ଯେଉଁ ସମ୍ଭାବନା ଅଛି ବା ଯେଉଁମାନେ ଚାଷୀମାନେ ସୁରକ୍ଷା ବା ସଂରକ୍ଷଣ କରି ଆସୁଛନ୍ତି, ତାଙ୍କୁ କୌଣସି ଉତ୍ସାହ, କୌଣସି ପ୍ରକାର ବା ପ୍ରୋତ୍ସାହନ ରହିଲା ନାହିଁ। ତେଣୁ ସେଇଟା ଗୋଟେ ମୁଖ୍ୟ ଗୋଟେ ରହିଲା ଗୋଟେ ମୁଖ୍ୟ କାରଣ। ତା ବାଦେ ସବୁବେଳେ ଗୋଟେ ହାଇବ୍ରିଡ଼ଟାକୁ ପ୍ରମୋସନ୍ କରାଗଲା। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଦେଖିବେ ତାହେଲେ ହାଇବ୍ରିଡ଼ ବିହନଟା ମାଗଣାରେ ଦିଆଯାଇଥିବ, କିନ୍ତୁ ଦେଶୀ ବିହନ ହଁ, ପ୍ରାଥମିକତା ଦିଆଗଲା।
ପ୍ରାଥମିକତା ଦିଆଗଲା।
ତେଣୁ ଏଇ ସବୁ ଜିନିଷ ଯେଉଁ କାରଣ, ଯେଉଁ ଗୋଟେ ଦୁଇଟା ଯେଉଁ ମୁଖ୍ୟ କାରଣ, ଯେଉଁଟାକି ସାଧାରଣତଃ ଦେଶୀ ବିହନକୁ ଟା କମିବାରେ ଲୋକମାନେ ତାକୁ ଆଗ୍ରହ ଆଗଭର ନ ହେବା ପାଇଁ ଯେଉଁ କାରଣ କହୁଛେ, ସେଇଟା ଗୋଟେ ମୁଖ୍ୟ କାରଣ ଯେ ତାକୁ ଗୁରୁତ୍ୱ ନ ଦେବାଟା ଦେଶୀ ବିହନଟା।
ଯେ ଅନ୍ୟ ବାଟରେ ଯେଉଁ କୁହାଯାଏ, ସରକାର ସବୁବେଳେ ପ୍ରଚାର କରନ୍ତି ଯେ ଏଇ ବିହନ ବ୍ୟବହାର କର, ବଜାରରେ ଯୋଉଟା ମିଳୁଛି ବା ଆମେ ଯୋଗାଉଛୁ, ଏଇଟା ଅଧିକ ଅମଳକ୍ଷମ, ଏଇଟା ହେଉଛି ଡ୍ରାଉଟ୍ ରେଜିଷ୍ଟାଣ୍ଟ, ଏଇଟା ହେଉଛି ଫ୍ଲଡ୍ ରେଜିଷ୍ଟାଣ୍ଟ, ଏଇଟା ହେଉଛି ମାନେ ଯୋଉ କ'ଣ ପୋକ ନିରୋଧକ ବି, ଏଥିରେ ପୋକ ହବନି। ଏଇଟା ଦ୍ୱାରା ଚାଷୀମାନେ ପ୍ରଭାବିତ ହୁଅନ୍ତି କି?
ସେ ତାର ବି କିଛି ପ୍ରଭାବ ବି ଅଛି। ମାନେ ଯଦି ଏଇ ପ୍ରଚାର ଗୋଟେ ଯେତେବେଳେ ଦେଖିବେ, କୌଣସି ଗୋଟେ ଜିନିଷଟାକୁ ଗୋଟେ ପ୍ରଚାର ଅଭିମୁଖୀ କରାଯାଏ, ତାହେଲେ ବହୁତ ଜିନିଷ ବି ଗୋଟେ ଲୋକ ବି ସେଥିରେ ମାନେ ମୁହାଁଇ ଯିବାର ଗୋଟେ ସାଧାରଣତଃ ନଜର ରହିଥାଏ, କାରଣ ସେଇଟା ଗୋଟେ ସାଧାରଣତଃ ଜିନିଷ। ତେଣୁ ସେ ପ୍ରାୟ କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଦେଶୀ ବିହନକୁ ଯେଉଁ ଗୁରୁତ୍ୱ ରହିବା କଥା, ଯେ ଦେଶୀ କୌଣସି ଗୋଟେ ହାଇବ୍ରିଡ଼ ବିହନଟେ ଦେଶୀ ବିହନ ନଥିଲେ ତିଆରି ହେଇପାରିବନି। କୌଣସି ଲାବୋରେଟୋରୀ ଯାଆନ୍ତୁ, ପୃଥିବୀର ଯାଆନ୍ତୁ, କୌଣସି ଗୋଟେ ସାଇଣ୍ଟିଷ୍ଟ କେବେ ତିଆରି କରିପାରିବନି ବିନା ଦେଶୀ ବିହନକୁ ନ ନେଇ। ଏଇଟା ଗୋଟେ ସମ୍ପଦ, ଜୈବ ସମ୍ପଦ। ଥରେ ଯଦି ବୁଡ଼ିଗଲା, ଏଇ ସବୁଦିନ ପାଇଁ ଏ ସମାଜରୁ ବା ଗୋଟେ ଇଏରୁ ସବୁଦିନ ପାଇଁ ଚାଲିବ।
ଉଭେଇଯିବ।
ତେଣୁ ତାକୁ ଯେଉଁ ଗୁରୁତ୍ୱ ଦେବା କଥା, ଯେଉଁ ବିଚାର ବା ଯେଉଁ ଦୃଷ୍ଟିଭଙ୍ଗୀ ରହିବା କଥା ସରକାର ବା ଆଭିମୁଖ୍ୟ ରହିବା କଥା, ସେଇ ଆଭିମୁଖ୍ୟର ଗୋଟେ ଘୋର ଅଭାବ ରହିଛି, ଯେଉଁଟାକି ଦେଶୀ ବିହନ ବୁଡ଼ିବା ପାଇଁ ଗୋଟେ ଆମେ କହିବୁ ଯେ ସେଇଟା ଗୋଟେ ମୁଖ୍ୟ ହେଉଛି ଯେ ସରକାରଙ୍କର ଯେଉଁ ଆଭିମୁଖ୍ୟ ନାହିଁ ଯେ ଦେଶୀ ବିହନ ବଞ୍ଚିଲେ ହିଁ ଯେ ଗୋଟେ ସମ୍ଭାବନା ହେଇପାରିବ ବା ତାକୁ ନେଇକି ମଧ୍ୟ ବିକଶିତ ହେଇପାରିବ। ଆଉ ଦେଶୀ ବିହନଟା କେଉଁ ଗୁଣରେ କମ୍ ବି ନୁହେଁ। ଆପଣ ଯଦି ଦେଖିବେ, ଯଦି ଲାବୋରେଟୋରୀରେ କହିପାରିବେ ଯେ ଦେଖାଯାଇଛି ଯେ ଦେଶୀ ବିହନରେ ବି ଭେରାଇଟି ଅଛି ଯେଉଁଥିରେ କି ମାନେ ହାଇବ୍ରିଡ଼ର ବା ପ୍ରଡକ୍ସନ୍ ଦେଉଛି, କିନ୍ତୁ ଆମେ ତାକୁ କେବେ ମାନେ ଯେତିକି ଯଦି ଧାନର ବି ଦେଖିବା, ଅନୁଗୁଳରେ ଗୋଟେ ଭେରାଇଟି ସେମାନେ ନିଜେ ଦେଖିଥିଲେ, ମୋତେ ନିଜେ ଡାଇରେକ୍ଟର କହୁଥିଲେ ଯେ that gives ମାନେ ହାଇବ୍ରିଡ଼ ଭେରାଇଟିଠୁ ବି ଅଧିକ ଦେଉଛି, ଅମଳ ଦେଉଛି। ତେଣୁ ଆମେ ଦେଶୀ ବିହନରେ ବି ବହୁତ ସମ୍ଭାବନା ଅଛି, କିନ୍ତୁ ଆମେ ସେ ସମ୍ଭାବନାକୁ ତାକୁ କେମିତି ବିକଶିତ ହେଇପାରିବ, ତାକୁ କେମିତି ପାର୍ଟିସିପେଟରୀ ଆମେ କ୍ରପ୍ ଇମ୍ପ୍ରୁଭମେଣ୍ଟ କରିପାରିବା ଚାଷୀକି ନେଇକି, ଆମେ ତା ସେ ଦିଗରେ ଯେଉଁ ଗୋଟେ ଉଦ୍ୟମ ରହିବା କଥା, ଯେଉଁ ରହିବା କଥା, ତାର ଯେଉଁ ଘୋର ଅଭାବ ରହିଲା, ସେଇଟା ଗୋଟେ ଦେଶୀ ବିହନ ବୁଡ଼ିବା ଇଏରେ ମଧ୍ୟ ଗୋଟେ ମୁଖ୍ୟ କାରଣ।
ଉଦ୍ୟମ ଦିଲ୍ଲୀପ ବାବୁ, ରାଜ୍ୟର 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି ଆଉ ପାରମ୍ପରିକ ଭାବେ ଓଡ଼ିଶା ଗୋଟେ ଅନ୍ୟ ଦୃଷ୍ଟିରୁ କହିଲେ ବି ଗୋଟେ ରାଇସ୍ ବାଉଲ ବୋଲି କୁହାଯାଏ, ଏଠୁ ଧାନ ବେଶୀ ଉତ୍ପାଦନ ହୁଏ। ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ପାରମ୍ପରିକ ଧାନ ବିହନ ମାନେ ଉଭେଇ ଯାଉଛି କି?
ସେଇଟା 100 ଭାଗ ସତ୍ୟ ନୁହେଁ, ଏଇଥିପାଇଁ ଯେ ପ୍ରକୃତରେ ଯେତେବେଳେ ସବୁବେଳେ ସରକାରଙ୍କ ଉପରେ ଚାପ ରହୁଛି ଯେ ସରକାରଙ୍କ ଦାୟିତ୍ୱ ଯେପରି ଭାବରେ ଆମର ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବେ, ଏକ ପ୍ରକାର ସେଟା ଗୋଟେ ଦାୟିତ୍ୱ ସରକାରଙ୍କ। ସେ ଦୃଷ୍ଟି ତାକୁ ଆଖି ଆଗରେ ରଖିକି ବୈଜ୍ଞାନିକ ଉପରେ ଗୋଟିଏ ଆସିଲା ଯେ ସେମାନଙ୍କୁ ଅଧିକ ଅମଳ କରିବାକୁ ପଡ଼ିବ ଏବଂ ଅଧିକ ଅମଳ କରିବାକୁ ହେଲେ ଆମ ଯେଉଁ ଦେଶୀ ବିହନଠୁ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ଆମକୁ ବେଶୀ ଉତ୍ପାଦନ କରିବାକୁ ପଡ଼ିବ। ସେ ତାକୁ ଆଖି ଆଗରେ ରଖିକିରି ଆମ ସାର୍ ଯାହା ଆମର କହୁଥିଲେ, ଜାପାନୀ ସାର୍ ଯେଉଁ କହୁଥିଲେ ଆମ ଅଧିକ ଅମଳକ୍ଷମ, ବର୍ତ୍ତମାନ ହାଇବ୍ରିଡ଼ ବି ଆସିଲାଣି। କିନ୍ତୁ ଏଇ ହାଇବ୍ରିଡ଼ ଆସିଲେ ମଧ୍ୟ ବର୍ତ୍ତମାନ ଆପଣ କେତେ ଗୁଡ଼ିଏ ଯାହା କହିଲେ, କେତେ ଗୁଡ଼ିଏ ପାରମ୍ପରିକ ବିହନ ନିଶ୍ଚିତ ଭାବରେ ବିଲୁପ୍ତ ହେଇଯାଇଛି ୟା ଭିତରେ। ତଥାପି ବର୍ତ୍ତମାନ ଭାରତ ସରକାର ତଥା ଆମ ରାଜ୍ୟ ସରକାର ବିଶେଷ ଭାବରେ ଦୃଷ୍ଟି ରଖିଛନ୍ତି ଏବଂ ଖାଲି ଦୃଷ୍ଟି ରଖିନାହାନ୍ତି, ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି କିପରି ଭାବରେ ଆମର ଦେଶୀ ଧାନ ବିହନକୁ ସଂରକ୍ଷଣ କରିବା, ସେଥିପାଇଁ ଗୋଟେ ଯୋଜନା ବି ଆମେ ପ୍ରସ୍ତୁତ କରିଛୁ ଏବଂ ସେ ଭାରତ ସରକାର ଗୋଟେ ଅଧିନିୟମ କରିଛନ୍ତି, ସେଟା ହେଉଛି ଉଦ୍ଭିଦ କିସମ ସଂରକ୍ଷଣ ଓ କୃଷକ ଅଧିକାର ଅଧିନିୟମ 2001 ଗୋଟେ ପାର୍ଲାମେଣ୍ଟରେ ପାସ୍ କରାଯାଇଛି। ହଁ ଆଜ୍ଞା, ତାକୁ ଲାଗୁ କରିବା ପାଇଁ ଗୋଟେ ଆମ Protection of Plant Variety Farmers Right Act ଗୋଟେ ଅଥରିଟି ତିଆରି କରାଯାଇଛି ଦିଲ୍ଲୀରେ। ତାକୁ ସେ ତାର ଅଧିନିୟମ ଅନୁସାରେ ବର୍ତ୍ତମାନ ଆମର ସବୁ ରାଜ୍ୟ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଆଉ ଅନ୍ୟାନ୍ୟ ରାଜ୍ୟ ଅଛନ୍ତି, ଓଡ଼ିଶା ବର୍ତ୍ତମାନ ଅଗ୍ରଣୀ। ଆପଣ ମାନେ ବିଶ୍ୱାସ କରିବେନି, ଆମର ବର୍ତ୍ତମାନ 2011ରେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କଲା ଓଡ଼ିଶା ସରକାର, ସେଥିରେ ଓଡ଼ିଶାରେ ପ୍ରଥମ କରିକି 897 କିସମ ଧାନ ଆମେ ସଂରକ୍ଷଣ କରିଛୁ ଏବଂ ଖାଲି ସଂରକ୍ଷଣ କରିନୁ, ଆମେ ତାକୁ ରେଜିଷ୍ଟ୍ରିଭୁକ୍ତ ବି କୃଷକ ନାଁରେ କରିଛୁ। ଆପଣଙ୍କର ଓଡ଼ିଶା ସେଥିପାଇଁ ଦିଲ୍ଲୀ ସ୍ତରରେ, ମାନେ ଭାରତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଇଛି। ଏଇଟା ଓଡ଼ିଶା ହାଏଷ୍ଟ ଯେଉଁ ଧାନ କିସମ ସଂରକ୍ଷଣ କରିଛି ସେଥିପାଇଁ। ଏବଂ ତାକୁ କିପରି ଭାବରେ ଆମେ ପ୍ରସାରିତ କରିବୁ, ଆପଣମାନେ ଯେଉଁଟା କହିଲେ ଯେ କାହିଁକି ସେଟା ଅଧିକ, ଆମେ ତାର ଗୁଣ ବାହାର କରିସାରିଲୁଣି। ଆମେ ତାର ଯେଉଁ 46ଟି କ୍ୟାରେକ୍ଟର ଅଛି, ତାର ଜିନ୍ରେ ଯେଉଁ କ୍ୟାରେକ୍ଟର ଅଛି, ତାକୁ ଆମେ ଆନାଲିସିସ୍ କରିସାରିଲୁଣି। ବର୍ତ୍ତମାନ ତା ଉପରେ ବି ଆସନ୍ତା ବର୍ଷମାନଙ୍କରେ ଆପଣ ଦେଖିବେ ବୈଜ୍ଞାନିକମାନେ କାର୍ଯ୍ୟ କରିବେ ଏବଂ ତାକୁ ଆମେ କିପରି ଭାବରେ ବୈଜ୍ଞାନିକମାନେ ଭବିଷ୍ୟତରେ କାର୍ଯ୍ୟ କରିବେ ତାକୁ ଆଖି ଆଗରେ ରଖିକିରି ଆମେ ବର୍ତ୍ତମାନ ଗୋଟେ ଜିନ୍ ବ୍ୟାଙ୍କ ପ୍ରସ୍ତୁତ କରିଛୁ, ଯାହାଫଳରେ କି ବହୁ ଦିନ ଧରିକି ସେ ବିହନକୁ ସୁସ୍ଥ ଅବସ୍ଥାରେ ଆମେ ସଂରକ୍ଷଣ କରିପାରିବୁ। ସେଟା ଭୁବନେଶ୍ୱରରେ ବର୍ତ୍ତମାନ ଆମେ କରିଛୁ। ସେଟା
କେତେ ପ୍ରକାର ବିହନ ଏଇଠି ସଂରକ୍ଷଣ?
ସେଠି ବର୍ତ୍ତମାନ 897 କିସମ ଧାନ ବିହନ। ପ୍ରଥମେ ଆମେ ଧାନ ବିହନ କରୁଛୁ, ବର୍ତ୍ତମାନ ଆଉ ଗୋଟେ ଆମେ ଆମର
ଫ୍ୟୁଚର ଭେଜିଟେବୁଲ୍ସ ଏସବୁ
ଅନ୍ୟାନ୍ୟ। ବର୍ତ୍ତମାନ କୃଷି ନିର୍ଦ୍ଦେଶକ ଆଉ ଗୋଟିଏ ବର୍ତ୍ତମାନ ଆପଣ ଆଗକୁ ଟିକେ ଯାଇଛନ୍ତି, ପାଦେ ଆଗକୁ ଯାଇଛନ୍ତି। ସିଏ ବର୍ତ୍ତମାନ ଧାନ ସହିତ ଅଣଧାନ ବିହନ ମଧ୍ୟ ଆମେ ସଂରକ୍ଷଣ, ମୁଗ, ବିରି, ଚିନାବାଦାମ, ଏପରି ଭାବରେ ବହୁତ ଗୁଡ଼ିଏ ଧାନ ଅଣଧାନ ବିହନ ମଧ୍ୟ ଆମେ ତାକୁ ସଂଗ୍ରହ କରୁଛୁ, ଯାହାକୁ ଆମେ ଭବିଷ୍ୟତରେ ତାକୁ ଆମେ ନିଶ୍ଚିତ ଭାବେ ରେଜିଷ୍ଟ୍ରିଭୁକ୍ତ କରିବୁ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ମାନେ ଭାରତରେ ବର୍ତ୍ତମାନ 600 କିସମ ଧାନ, ଏଇ ଯେଉଁ ଚାଷୀମାନଙ୍କ ପାଖରେ ଯେଉଁ ଧାନ କିସମ ଅଛି, ପାରମ୍ପରିକ ଧାନ ବିହନ, ତାକୁ ଚାଷୀଙ୍କ ନାଁରେ ଆମେ ରେଜିଷ୍ଟ୍ରିଭୁକ୍ତ କରିକିରି, ଚାଷୀଙ୍କ ନାଁରେ ରେଜିଷ୍ଟ୍ରିଭୁକ୍ତ କରିକି ତାଙ୍କୁ ଅଧିକାର ଭାରତ ସରକାର ପ୍ରଦାନ କରିସାରିଛନ୍ତି ଆଜି।
ବ୍ୟକ୍ତି, ଇଣ୍ଡିଭିଜୁଆଲ ଚାଷୀ।
ଇଣ୍ଡିଭିଜୁଆଲ ଚାଷୀ। ଆପଣ ଚାଷୀ ମାନେ ଯେଉଁ ଚାଷୀମାନେ ସେଇ ପାରମ୍ପରିକ ଧାନ
ମାନେ ଚାଷୀଙ୍କ ନାଁରେ ପେଟେଣ୍ଟ ହବ।
ପେଟେଣ୍ଟ ହେଇଛି ଅଲରେଡି, ସେ ପାଇଗଲେଣି ସେ ରାଇଟଟା।
ଏଇଟା କେତେ ପ୍ରକାର ଇଏ ହେଇଛି?
600।
600।
600 କିସମ। ସେଟା କ'ଣ କି ଆସ୍ତେ ଆସ୍ତେ ତାକୁ ଫେଜ୍ ବାଇ ଫେଜ୍ କରାଯାଏ। ତେଣୁ ବର୍ତ୍ତମାନ ଇଭିନ୍ ବି ସବୁ ଧାନ ସବୁ ଫାଇଲ୍ କରାହେଇଛି ଆମର କରାହେଇଛି।
ସବୁ ଯାକ ଧାନ,
ତାକୁ କରିବା ପାଇଁ ସେ ପ୍ରଥମେ ତାକୁ ଉତ୍ପାଦନ କରିବା, ମାନେ ତା ରେଜିଷ୍ଟ୍ରେସନ କରିବା ପୂର୍ବରୁ ତାର କେତେ ଗୁଡ଼ିଏ ଅଛି ନିୟମ, ତାକୁ ବିଭିନ୍ନ ସାଇଣ୍ଟିଫିକ୍ ୱେରେ ତାକୁ ଉତ୍ପାଦନ କରାଯିବ, ତାର ଯେଉଁ କ୍ୟାରେକ୍ଟର ଅଛି।
ଆପଣ କେମିତି ଜାଣୁଛନ୍ତି ଯେ ଏଇ ଧାନଟା ଏଇ ଚାଷୀ ଉଦ୍ଭାବନ କରିଛି ବୋଲି ବା ତା ପାଖରେ ଅଛି ବୋଲି?
ଆମେ ତାଙ୍କଠୁ କଲେକ୍ସନ କରିଛୁ। ଆମର ଯେଉଁ ଅଛନ୍ତି ଆମ ରାଜ୍ୟ କୃଷି ବିଭାଗ, ଚାଷୀମାନଙ୍କ ପାଖକୁ ଯାଇକିରି 897 କିସମକୁ କଲେକ୍ସନ କରିଛୁ। ଆମେ 2 ବର୍ଷ ଲାଗିଛି କଲେକ୍ସନ କରିକି ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ। 2011 ଆରମ୍ଭ କରିଥିଲୁ, ବର୍ତ୍ତମାନ 2016 ହେବାକୁ ବସିଲାଣି। ଆମେ ଏ କାର୍ଯ୍ୟକ୍ରମ ଚାଲିଛି।
ଯୋଉ ଚାଷୀ ନାଁରେ ପେଟେଣ୍ଟ ହେଲା ତାର ଲାଭ କ'ଣ ହବ?
ଚାଷୀମାନଙ୍କର ଅଧିକାର ମିଳିଲା। ଆପଣମାନଙ୍କ ଚାଷୀ ଯଦି ଭବିଷ୍ୟତରେ ତାର ବିକ୍ରିବଟା ଆରମ୍ଭ ହେବ, କାରଣ ଆପଣ ବହୁତ କିସମ ଅଛି ଧାନ ବିହନ, ବେପାର ତାର ଆରମ୍ଭ ହେବ, ଭବିଷ୍ୟତ ନିଶ୍ଚିତ ହେବ।
ତାର ବ୍ୟାପକତା ଯଦି ବଢିବ,
ଏବଂ ତା ଉପରେ ସାର୍ ଯାହା କହୁଥିଲେ ଯେ ବ୍ରିଡିଂ ପ୍ରୋଗ୍ରାମ ଆରମ୍ଭ ହେବ, ଗୋଟେ ବ୍ରିଡର ନେଇ କରିବ କିମ୍ବା ଗୋଟେ କମର୍ସିଆଲ ଅର୍ଗାନାଇଜେସନ ନେଇକି ତାକୁ ଆହୁରି ବିକଶିତ କରିବ, ସେଥିରେ ଚାଷୀ ତାର ରାଇଟ୍ ପାଇବ। ରାଇଟ୍ ପାଇଲେ ତାର ଯେଉଁ ଲାଭାଂଶ ଅଛି ସିଏ ସେଥିରୁ।
ଦିଲ୍ଲୀପ ବାବୁ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଏ ସବୁ ସତ୍ତ୍ୱେ ଆପଣମାନେ ଯେଉଁ ବଜାରରେ ଯେଉଁ ବିହନ ମିଳୁଛି ତାକୁ କାହିଁକି ସରକାର ଯୋଗାଉଛନ୍ତି, ଲୋକଙ୍କୁ ଚାଷୀମାନଙ୍କୁ ନେବା ପାଇଁ ପ୍ରଭାବିତ କରୁଛନ୍ତି?
ଠିକ କଥା କହିଛନ୍ତି। ଶୁଣନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଆପଣ ଦେଶୀ ବିହନ କହୁଛନ୍ତି, ଯେଉଁ ପାରମ୍ପରିକ ବିହନ, ସିଏ ଏତେ ସଂଖ୍ୟାରେ ନାହିଁ ଯାହାକୁ ନେଇକି ଚାଷୀମାନେ ତାଙ୍କର ଧାନ ଯେଉଁ ଫସଲ କରିପାରିବେ। ତାଙ୍କ ପାଖରେ ବହୁତ ଇଭିନ୍ ଆପଣଙ୍କ କେତେ ଗୁଡ଼ିଏ କିସମ ଅଛି ଯାହାର ବର୍ତ୍ତମାନ ଆପଣ 50 କି 60 ଚାଷୀଙ୍କ ପାଖକୁ ଗଲେ ଆମେ ତାଙ୍କ ପାଖରେ ଯେଉଁ ଅଛି ବିହନ ଗଜା ହେଉନି। ତେଣୁ ଆମ ଚାଷୀଙ୍କୁ ପ୍ରଚୁର ପରିମାଣର ବିହନ ଯୋଗାଇ ଦେବା ବର୍ତ୍ତମାନ ଏତେ ସମ୍ଭବ ନୁହେଁ ଏଇ ଦେଶୀ ବିହନକୁ ନେଇକି। କିନ୍ତୁ ୟା ଅର୍ଥ ନୁହେଁ ଯେ ଭବିଷ୍ୟତ ଯୋଗାଯାଇ ପାରିବ ନାହିଁ। ସେଥିପାଇଁ ସରକାର ବି ବର୍ତ୍ତମାନ ଗୋଟେ ପଦକ୍ଷେପ ନେଇଛନ୍ତି। ଗୋଟେ କିସମ ଯାହା ଏବେ ଆଲୋଚନା ଆପଣ କରୁଥିଲେ, ଗୋଟିଏ କିସମ ଧାନ ବିହନ ଆମେ କଳା ଚମ୍ପା, ଆମେ ବର୍ତ୍ତମାନ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଚାଷୀଙ୍କ ନାଁରେ ଗୋଟେ ଚାଷୀଙ୍କ ବିହନ ରିଲିଜ୍ କଲେ।
ନୋଟିଫିକେସନ ମଧ୍ୟ ସାର୍ ହେଇଯାଇଛି, ଭାରତ ସରକାରଙ୍କ ଦ୍ୱାରା ବିଜ୍ଞପିତ ହେଇଛି। ବର୍ତ୍ତମାନ ତାକୁ ଆମେ ସାର୍ ତିନିଟା ଜେନେରେସନ୍ ଆମକୁ କରିବାକୁ ପଡ଼ିବ, ଗୋଟେ ଟ୍ରାଏଲ୍ ନେବାକୁ ପଡ଼ିବ, ସବୁ ଅନଫାର୍ମ ଟ୍ରାଏଲ୍ କରିବୁ। ଟ୍ରାଏଲ୍ କଲା ପରେ ତାକୁ ମଲ୍ଟିପ୍ଲାଏ କରିବୁ ଫାର୍ମ ମାନଙ୍କରେ, ମଲ୍ଟିପ୍ଲାଏ କରିକି ତାକୁ ପୁଣି ଅଧିକା ସଂଖ୍ୟାର ବିହନ ଯେମିତି ଚାଷୀମାନଙ୍କୁ ଯୋଗାଇ ହେବ, ସେଥିପାଇଁ ଆମେ
ଏଇ କଳା ଚମ୍ପାର ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାହେଉଛି?
ନିଶ୍ଚିତ, ବର୍ତ୍ତମାନ ତ ଆରମ୍ଭ ହେଇଛି, ଏଇଟା ଅଳ୍ପ ଦିନ ତଳେ ଆରମ୍ଭ ହେଇଛି।
ହଁ, ମାନେ ଏଇଟା ଜେନେରାଲି ଏଇଟା କୋରାପୁଟ ଅଞ୍ଚଳ ପାଇଁ ଯୋଗ୍ୟ, କିନ୍ତୁ ଏଇଟା ଉପକୂଳ ଅଞ୍ଚଳ
ଏଇଟା ହେଉଛି ଆପଣଙ୍କ, ଏଇଟା ହେଉଛି ଗୋଟେ
ହାଇଲ୍ୟାଣ୍ଡରେ ଯୋଉ ଉଚ୍ଚ ଜମିରେ।
ନା, ହଁ, ଉଚ୍ଚ, ଏଇଟା ତଳ ନିଚା ଜମି ଗୁଡ଼ାକରେ ବିଶେଷ ଭାବରେ ହେବନି, ଏଇଟା ମଧ୍ୟମ ଧରଣର ଜମିରେ ବିଶେଷ ଭାବରେ ଲାଭବାନ ହେଇପାରିବେ ଚାଷୀମାନେ। ଆଉ ଚାଷୀମାନେ ଅଧିକ ଅମଳ ଏଥର ପାଇପାରୁଛନ୍ତି। ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଡାଟା ଅଛି, ଏକରକୁ 70 କୁଇଣ୍ଟାଲ ଅମଳ ଆମେ ପାଇପାରିଛୁ। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ କେତେ ଗୁଡ଼ିଏ ଅଛି, ତା ଭିତରୁ ଆମ ଧାନକୁ ବାହାର କରିବାକୁ ପଡ଼ିବ ଗବେଷଣା କରିକି, ଯେଉଁଟାକି ଭବିଷ୍ୟତରେ ଆମକୁ ମାନେ ଯୋଗେଇବ। ଯେଉଁ ଅଧିକ ଅମଳକ୍ଷମ କହୁଛନ୍ତି, ତାକୁ ଆମେ ଆସ୍ତେ ଆସ୍ତେ ଇଏ ବି ଅଧିକ ଅମଳକ୍ଷମ ଭଳିଆ କାର୍ଯ୍ୟ କରିବ।
ଠିକ୍ ଅଛି। ପାରମ୍ପରିକ ଧାନ ବିହନର ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି, ଯେଉଁଟା ଦିଲ୍ଲୀପ ବାବୁ କହୁଥିଲେ। ତାର ଜିନ୍ ଷ୍ଟୋରେଜ ବି କରିବା ପାଇଁ, ସଂରକ୍ଷଣ କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି ଏବଂ ତା ସାଙ୍ଗରେ କଳା ଚମ୍ପା ଭଳିଆ ଦେଶୀୟ ଧାନ ବିହନଟା କିଭଳି ବ୍ୟାପକ ପ୍ରଚାର ପ୍ରସାର ହେଇପାରିବ ଆଉ ସେଇଟା ଚାଷୀ ତାର ଫାଇଦା ନେଇପାରେ, ସେଇଟା ବି ସରକାର ଉଦ୍ୟମ କରୁଛନ୍ତି। ସେ ବିଷୟରେ ଆମେ ଆଲୋଚନା କରିବା। ତା ସାଙ୍ଗରେ ଧାନ ବିହନ, ଯେଉଁ ପାରମ୍ପରିକ ଧାନ ବିହନ ବଦଳରେ ଯେଉଁ ବଜାରରେ ଯେଉଁ ଅନ୍ୟାନ୍ୟ ମାନେ କ'ଣ ବ୍ୟବସାୟିକ ବିହନ ଉପଲବ୍ଧ ହେଉଛି, ଯାହାଫଳରେ ଚାଷୀ ବାଧ୍ୟ ହେଉଛି ଅଧିକ ସାର ବ୍ୟବହାର କରିବା ପାଇଁ, ଅଧିକ କୀଟନାଶକ ବ୍ୟବହାର କରିବା ପାଇଁ ଏବଂ ଚାଷୀ ଏବଂ ଚାଷ ଉଭୟ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ସେ ବିଷୟରେ ଆମର ପ୍ୟାନେଲରେ ଥିବା ଅତିଥିମାନଙ୍କୁ ପ୍ରଶ୍ନ ପଚାରିବା। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ଡକ୍ଟର ରାୟ, ପାରମ୍ପରିକ ଧାନ ବିହନ ରାଜ୍ୟର ଚାହିଦା ମେଣ୍ଟେଇ ପାରୁନାହିଁ, ସେଥିପାଇଁ ରାଜ୍ୟ ସରକାର ବାଧ୍ୟ ହୋଇକରି ବଜାର ଉପରେ ଚାଷୀମାନେ ନିର୍ଭର କରନ୍ତି ବା ସରକାରଙ୍କ ଉପରେ ନିର୍ଭର କରନ୍ତି। ଏଇ ଯେଉଁ ଗେପ୍ଟା ରହୁଛି, ତାକୁ ଆମେ କେମିତି ଇଏ କରିବା?
ଦେଖନ୍ତୁ, ଆମର ଓଡ଼ିଶାରେ ଧାନ ଜମି ହେଉଛି 40 ଲକ୍ଷ ହେକ୍ଟର ଧାନ ଜମି ଆମର। ଆମେ 40 ଲକ୍ଷ ଥିଲା, ଆଉ 2-3 ଲକ୍ଷ ଖଣ୍ଡ ହେକ୍ଟର ହୁଏ ଆମର ଡାଳୁଆରେ। ଏଇଟା ହିଁ ବର୍ଷା ଦିନ ହୁଏ। ଏବେ ଟିକେ କମି ଯାଇକି ସେ 35 ଚାଲି ଆସିଛି। ତା ପାଇଁକି ଆମର ଯଦି ଆମେ କହିବା ଗୋଟାଏ ଏକରକୁ 24 କିଲୋ ବିହନ ହିସାବରେ ବା ହେକ୍ଟରକୁ 60 କିଲୋ ହିସାବରେ ଆମେ ଧରିବା, ତାହେଲେ ଆମ ଦରକାର ହେବ 27 ଲକ୍ଷ କ୍ୱିଣ୍ଟାଲ ଆମ ଧାନ ବିହନ ଦରକାର। ଏଥିରୁ ଓଡ଼ିଶା ସରକାର ପ୍ରାୟ 4, 5, 6, ଏବେ ବଢ଼ି ବଢ଼ି 7-8 ଲକ୍ଷ କ୍ୱିଣ୍ଟାଲ ପର୍ଯ୍ୟନ୍ତ ସେମାନେ ଦେଉଛନ୍ତି। ବାକି ଯେଉଁ 20-22 ଲକ୍ଷ କ୍ୱିଣ୍ଟାଲ ରହୁଛି, ସେଇଟା ଚାଷୀ ତା ନିଜ ବିହନ ବ୍ୟବହାର କରୁଛି ବା ବାହାରୁ କିଣୁଛି ତାକୁ ଏ ପାଇଁକି। ତା ଦେହରେ ଆମର ଯେଉଁ ମୁଁ ଯେଉଁ କହିଲି, ଆମର ଯେଉଁ ହାଇଲି ଧାନ ଗୋଟେ ରହୁଛି, ଆଉ ଅଧିକ ଅମଳ ଗୋଟେ ରହୁଛି, ଆଉ ଗୋଟେ ଦେଶୀ ବିହନ ରହୁଛି।
ଅଧିକ ଅମଳକ୍ଷମ,
ଦେଶୀ ବିହନଟାକୁ ଚାଷୀ ତାକୁ ନିଜେ ରଖିବାକୁ ଚେଷ୍ଟା କରୁଛି, କାରଣ ସେଇଟା ବାହାରେ ମିଳୁନି। ଏ ପାଇଁକି ଆମେ ହୁଏତ ଚାଉଳ ବାହାରୁ କିଣିପାରିବା, ଗହମ କିଣିପାରିବା, କିନ୍ତୁ ଆମେ ଥରେ ବିହନଟା ବୁଡ଼ିଗଲେ ତାକୁ ବାହାରେ ଆଣିପାରିବାନି। ତା ପାଇଁକି ଚାଷୀ କ'ଣ କରୁଛି, ଯେଉଁ ହାଇଲି ଧାନକୁ ଯାହାକୁ ଇଏ କରୁଛି, ତାକୁ ବ୍ୟବହାର କରୁଛି, ତାର ଅଧିକ ଅମଳ ପାଇଁକି ତାକୁ ସେ ସାଙ୍ଗେ ସାଙ୍ଗେ ବିକ୍ରି କରିଦେଉଛି। କାରଣ ବର୍ତ୍ତମାନ ଯାହା ଚାଷୀମାନେ ଯାହା ଦେଖୁଛି, ସେ ପ୍ରାୟ 1250ରୁ 1300 ଭିତରେ ତାଙ୍କ ଗାଁରୁ ବିକ୍ରି କରୁଛନ୍ତି, ଅନ୍ the spot ଲୋକ କିଣି ନେଉଛନ୍ତି। କିନ୍ତୁ ମଣ୍ଡିକି ଗଲେ ଅବଶ୍ୟ 1400 ଟଙ୍କା ମିଳୁଥିବ, କିନ୍ତୁ ସେ ଯେଉଁ ବିହନ କିଣୁଛି ତାକୁ ଗଭର୍ଣ୍ଣମେଣ୍ଟ ସବସିଡି କରି ତାକୁ 10 ଟଙ୍କା ଦେଉଛି। ତେଣୁ ଚାଷୀମାନେ କହୁଛନ୍ତି ଯେ ଆମେ ତ ବିହନ ପାଉଛୁ 10 ଟଙ୍କାରେ ପାଇଯିବୁ, ଆମେ ଆମ ଚାଉଳ ଆମେ ରଖିବୁ କାହିଁକି? ଇଏ ଗୋଟେ ବଡ଼ ଗୁଣ, ଗୋଟେ ଇଏ ହେଉଛି ତା ଚାଷୀଙ୍କର ଗୋଟେ ରହୁଛି, ଗୋଟେ ଲୋଭ ତାଙ୍କର ରହୁଛି, ସେମାନେ ବିହନ ରଖୁନାହାନ୍ତି।
ଡକ୍ଟର ରାୟ, ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ରାଜ୍ୟ ସାଧାରଣତଃ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣିତ ରାଜ୍ୟ। ଏଇଠି ଆପଣ ଦେଖିବେ ଏବେ ମରୁଡ଼ି ହେଲା, ତାପରେ ବନ୍ୟା ହେବ, ତାପରେ ବାତ୍ୟା ହେବ, ଏଇ ଯେଉଁ ଲଗାତାର ବର୍ଷ ତମାମ ଜାରି ରହେ, ଯାହାଫଳରେ ପାରମ୍ପରିକ ଧାନ ବିହନକୁ ବା ଅନ୍ୟାନ୍ୟ ବିହନକୁ ସଂରକ୍ଷିତ କରିବା ଚାଷୀମାନଙ୍କ ପାଇଁ ବହୁତ କଷ୍ଟ ହୁଏ, କାରଣ ଧାନ ମାନେ ଇଏରେ ଆମର ଜମିରେ ହିଁ ନଷ୍ଟ ହୋଇଯାଏ। ତେଣୁ ତାର ପ୍ରତିକାର କରିବା ପାଇଁ ବୈଜ୍ଞାନିକମାନେ ବା ଯେଉଁ ଆମର ଅନୁଷ୍ଠାନ ଅଛି, OUT ଅଛି, CRRI ଅଛି, ଏମାନେ କ'ଣ ଉଦ୍ୟମ କରୁଛନ୍ତି?
ଠିକ୍, ଆପଣ ଠିକ୍ ଭଲ ପ୍ରଶ୍ନ ପଚାରୁଛନ୍ତି ଯେ ଦେଖନ୍ତୁ, ମୁଁ ଯାହା କହିଲି ଯେ ଆମର ଯେତିକି ଧାନ ବିହନ ଏବେ ବ୍ୟବହାର କରାଯାଉଛି, ହାଇଡିଂ କୁହନ୍ତୁ, ଦେଶୀ କୁହନ୍ତୁ, ଏ ପାଇଁକି ଆଗରୁ ଥିଲା 20-25 ପ୍ରକାର, ବର୍ତ୍ତମାନ ସାଧାରଣ ଆମେ ଦେଖୁଛୁ ପ୍ରାୟ 50ରୁ 60 ପ୍ରକାର ଧାନ ବିହନ, ସେଥିରେ ଅଧିକ ଅମଳକ୍ଷମ ବେଶୀ ରହୁଛି, ଆକୁ ଚାଷୀମାନେ ବ୍ୟବହାର କରୁଛନ୍ତି। ତାକୁ ସଂରକ୍ଷଣ ରଖିବା ପାଇଁକି ଦୁଇ ତିନି ପ୍ରକାର ବ୍ୟବସ୍ଥା ବ୍ୟବହାର କରାଯାଉଛି। ଗୋଟେ ହେଉଛି ଯେ ତାକୁ ଯେଉଁ ବିହନ ଚକ ବେଶୀ ରଖିବା ପାଇଁକି ସିଆର୍ଆର୍ ଧରନ୍ତୁ ପର୍ଯ୍ୟାୟ ପଡ଼ୁ, ସିଆର୍ଆର୍ ହଉ ଏବଂ ଦିଲ୍ଲୀରେ ଅଛି ଆମର ଯେଉଁ NBPGR, National Bureau of Plant Genetic Resources, main organisation ଯେଉଁଠି ତାଙ୍କର ହେଉଛି। ସେମିତି ମୁଁ ଏଠି କହି ରଖେ ଯେ ଇଣ୍ଟରନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ୍ ଫିଲିପାଇନ୍ସ ଯେଉଁଟା ସବୁଠୁ ବଡ଼ ୱାର୍ଲଡରେ, ସେମାନେ ଲକ୍ଷ ପ୍ରକାର ବିହନ ରଖିଛନ୍ତି। ତାକୁ ସେମାନେ ରଖିଛନ୍ତି ଡିପ୍ କୋଲ୍ଡ ଷ୍ଟୋରେଜରେ 100 ବର୍ଷ ପାଇଁ।
ମାନିଲାରେ ଯୋଉଟା।
ମାନିଲାରେ ଆଜ୍ଞା। ସେମାନେ ସବୁ ହୋଲ୍ ୱାର୍ଲଡରୁ ନେଇଛନ୍ତି। ଆମେ ବି ବିହନ ପଠେଇଛୁ, ଆମ ବିହନ ସେଠି ଅଛି। ସେମାନେ ତାକୁ 100 ବର୍ଷ ପାଇଁ ମାନେ ତାକୁ କହନ୍ତି ଲଙ୍ଗ ଟର୍ମ ଷ୍ଟୋରେଜ ରଖିଦିଅନ୍ତି ଷ୍ଟୋରେଜରେ। ଆମର ଇଣ୍ଡିଆରେ ଆମର ସେମିତି ରହିଛି। ଏଠି ଆମ NBPGR ଦିଲ୍ଲୀର ନ୍ୟାସନାଲ ପ୍ଲାଣ୍ଟ ଜେନେଟିକ୍, ତାଙ୍କର ଲାଦାଖ ଅନ୍ୟ ଜାଗାରେ ସେଠି ସେମାନେ ମଧ୍ୟ ତାକୁ ରଖାହେଇଛି। ପ୍ରାୟ ଆମ ଧାନ ବିହନ ପ୍ରାୟ 40,000 ଟଙ୍କା ରଖାହେଇଛି। ଆମ କଟକରେ ବିଦ୍ୟାଧର ଫାର୍ମରେ ଆମର ଅଛି, ଗୋଟେ ହେଉଛି ଲଙ୍ଗ ଟର୍ମ ଷ୍ଟୋରେଜ, ଗୋଟେ ମିଡ଼ିୟମ୍ ଟର୍ମ ଷ୍ଟୋରେଜ, 10ରୁ 15 ବର୍ଷ ରଖିହେବ, ଆଉ ଗୋଟେ ହେଉଛି ସର୍ଟ ଟର୍ମ ଷ୍ଟୋରେଜ। ଏତିକି ଏଇ ସେଇ ଷ୍ଟୋରେଜ ସେମାନେ ରଖନ୍ତି। କିନ୍ତୁ ଧରନ୍ତୁ ଆମର ସିଆର୍ଆର୍ରେ 30,000 ପ୍ରକାର ଦେଶୀ ବିହନ ଅଛି, ଧାନ ବିହନ। ତା ଦେହରୁ ସେମାନେ ପ୍ରତିବର୍ଷ ପ୍ରାୟ 5-6 ହଜାର ତାକୁ ଲଗେଇକି ତାକୁ ଲଗାଏ, କଟା ହୁଏ, ସେମାନେ ତାକୁ ମାନେ ଫେଜ୍ ଫେଜ୍ରେ ତାକୁ ତ ରିଜର୍ଭ କରାଏ, ବାକିଟା ରଖା ହେଇଥାଏ, 6 ବର୍ଷ 7 ବର୍ଷ କଢ଼ା ହୁଏ ସେ ବିହନଟା ବ୍ୟବହାର କରିବା ପାଇଁ। କାହିଁକି ନା ଆମର ଯେଉଁ ବିହନ କହିଛି, ଆପଣ ଶୁଣିଲେ ଖୁସି ହେବେ ଯେ ଏଇ ଯେଉଁ ମୁଁ କହିଲି ଲକ୍ଷ ପ୍ରକାର ବିହନ ଅଛି ଫିଲିପାଇନ୍ସରେ, ତାଙ୍କର ଦେଖାଗଲା ଯେ ଆମର ଯେଉଁ ବିହନ ଲାଗୁଛି, ଯେଉଁ ଆପଣଙ୍କର ଯେଉଁ ଦୁର୍ବିପାକ ହେଉଛି, ଏ ଯେଉଁ ବନ୍ୟା ପାଇଁକି, ବନ୍ୟା ଗୋଟେ ଏମିତି ଗୋଟେ ଜାଗା ଯେ ହେଉଛି, ବିହନ ଭଲ ବିହନଟାଏ ହାଇ ୟିଲ୍ଡିଂ ହେଇଥିବ, ଆରେ ଫ୍ଲଡ୍ ରେଜିଷ୍ଟାଣ୍ଟ ହେଇଥିବ। ତାକୁ ସେମାନେ ବହୁତ ଟ୍ରାଏ କଲେ, ଆମେ ମଧ୍ୟ ଟ୍ରାଏ କରିଥିଲୁ, ତାର କିଛି ଇଏ ପାରୁନଥିଲୁ। ସେମାନେ ଫିଲିପାଇନ୍ସରେ ସେମାନେ ପରୀକ୍ଷା କରି କରିକି ପାଣିରେ ବୁଡ଼େଇ ପରୀକ୍ଷା କରିକି ଗୋଟିଏ ବିହନ ପାଇଲେ, ସେ ଲକ୍ଷରୁ ଗୋଟିଏ ବିହନ ପାଇଲେ। ସେ ବିହନଟା ପ୍ରାୟ 17-18 ଦିନ 20 ଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼େଇ ନଷ୍ଟ ହେବନି, ତାକୁ ସେମାନେ ପାଇଲେ। ସେଟା କେଉଁ ବିହନ? ସେଟା FR13A, flood resistant 13A। ସେଟା ତାର ସେଟା ହେଇତ ବାହାରିଥିଲା କୋଉଠୁ ନା କଟକର ବିଦ୍ୟାଧରପୁର ଫାର୍ମ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାର୍ମ।
ସିଆରଆରଆଇ ଯୋଉଟା।
ସିଆର୍ଏସ୍ ସେତ ପରେ ହେଲା, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାର୍ମ ଥିଲା। ତାକୁ ତା ବେସିକଟା ହେଉଛି ଧଳା ପୁଟିଆ। ଡକ୍ଟର ପ୍ରାଣକୃଷ୍ଣ ପରିଜା ସେତେବେଳେ ସେତେବେଳେ ତାଙ୍କର ଡକ୍ଟର ଦୀକ୍ଷିତ ସେମାନେ ସବୁ କାମ କରୁଥିଲେ। ସେମାନେ ଧଳା ପୁଟିଆ ଦେଖିକି ଅନଡିଭାଇଡେଡ କଟକ କେନ୍ଦ୍ରାପଡ଼ା ଏରିଆରେ ସେଟା ଏବେ ବି ଚାଷୀ କରୁଛନ୍ତି। ସେଟା ଗୋଟେ ଫ୍ଲଡ୍ ରେଜିଷ୍ଟାଣ୍ଟ ଧାନ। ତାରି ଜିନ୍ ସେମାନେ ଦେଖିବ, ସେଇ ଧାନଟା ସବୁଠୁ ହାଇଏଷ୍ଟ ଟଲରାଣ୍ଟ ଟୁ ଫ୍ଲଡ୍ସ। ତାରି ଗୋଟେ ଜିନ୍, ତାକୁ sub one gene, submergence tolerant gene, ତାରି ଜିନ୍କୁ ଆଣିକିରି ଆମର ଯେଉଁ ସ୍ୱର୍ଣ୍ଣ ଯେଉଁ ଧାନ, ଯାହାକୁ ମସୁରୀ ବା ସ୍ୱର୍ଣ୍ଣ ଆଉ ସୁବର୍ଣ୍ଣ ମସୁରୀ ତା ଦେଇକି ସେମାନେ ଗୋଟେ ଧାନ ବାହାର କରିଛନ୍ତି, ତାର ହେଉଛି ସ୍ୱର୍ଣ୍ଣ ସବ୍ ୱାନ୍।
ସ୍ୱର୍ଣ୍ଣ ମସୁରୀ, ସୁବର୍ଣ୍ଣ ମସୁରୀ।
ଆପଣ ଦେଖିବେ, ବନ୍ୟା ପାଣି ମୁକାବିଲା କରିବ ସ୍ୱର୍ଣ୍ଣ ସବ୍ ୱାନ୍। ଏଇଟାକୁ ଇଏ ପାଇଁକି ସେମାନେ ତାକୁ ଦେଖିପାରୁଛନ୍ତି ନା ଏଟାକୁ। ସୋ ସେଇ ଏଇ ଯେଉଁ ବିହନଟା ବର୍ତ୍ତମାନ ଆସିଛି, ଏଇଟା ଗୋଟେ ରିଭଲ୍ୟୁସନ କରିଛି ଆମ ଫ୍ଲଡ୍ ପ୍ରୋନ୍ ଏରିଆରେ ଏ ପାଇଁକି। ଆଉ ତାର ଅସଲ ଇଏ ହେଉଛି କିଏ ନା ଗୋଟେ ଓଡ଼ିଆ ଧାନ, ଗୋଟେ ଓଡ଼ିଶା ଧାନ ଗୋଟେ ତାକୁ କରୁଛି, ସେଟା ଖୋଜି ଖୋଜି ବାହାରିଲା। ସେମିତି ଡ୍ରାଉଟ୍ ପାଇଁକି, ଫ୍ଲଡ୍ ପାଇଁକି ଆମେ କହୁଛୁ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି।
ଜଳବାୟୁ ପରିବର୍ତ୍ତନ।
ତା ପାଇଁକି ତିନି ଚାରି ପ୍ରକାର ଯେଉଁ ଏଫେକ୍ଟ ପଡ଼ିବ ଧାନ ଚାଷ ଉପରେ, ତା ପାଇଁକି ମେନ୍ ହେଉଛି ଗୋଟେ ହେଉଛି କ'ଣ, ଅଧିକ ମରୁଡ଼ି ହେବ, ଅଧିକ ବଢ଼ି ପାଣି ହେବ, ଅଧିକ ଲୁଣା ଆସିବ, flood tolerant, drought tolerant, saline tolerant। ତା ଛଡ଼ା ଆମ୍ବିଏଣ୍ଟ ଟେମ୍ପରେଚର ଆପଣ ଦେଖନ୍ତୁ 40 40 ଏବେ ହେଲାଣି। ତେଣୁ ଯେତେବେଳେ ଧାନ ପାଚିବ ଆଉ 2 ମାସ ପରେ ସେଠି 45 46 ଯାଇ ପଳେଇଯିବ। ତେଣୁ ଆମ୍ବିଏଣ୍ଟ ଟେମ୍ପରେଚର ବଢ଼ିଯିବ, ହାଇ ଟେମ୍ପରେଚର ବଢ଼ିଯିବ। ଏଇଗୁଡ଼ା ହେଉଛି ଆମ ନୂଆ ଷ୍ଟ୍ରେସ୍। ଆମର ଧାନ ଚାଷ ପାଇଁ ଏଗୁଡ଼ା ନୂଆ ଷ୍ଟ୍ରେସ୍। ଅଗାଡ଼ି ବେଶୀ ହେଇଯିବ, ଏହା ଦ୍ୱାରା ଅଗାଡ଼ି ବେଶୀ ହେବ, ଇଏ କମି
ମାନେ ଚାଷୀ ବେଶୀ କ୍ଷତିଗ୍ରସ୍ତ ହେବେ ତାମାନେ ଅଲ୍ଟିମେଟଲି।
ନ୍ୟାଚୁରାଲି।
ମତେ ଆଉ ଗୋଟେ କଥା କୁହନ୍ତୁ ସାର୍, ଓଡ଼ିଶାରେ ଯୋଉ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ତା ସେ ପରିପ୍ରେକ୍ଷୀରେ ଯଦି ବିଚାର କରିବା, ଆପଣ ବିଜ୍ଞାନାଗାରରେ ଯୋଉ ବିହନଟା ଉଦ୍ଭାବନ କରୁଛନ୍ତି ବା କିସମ ଉଦ୍ଭାବନ କରୁଛନ୍ତି, ଯୋଉଟା ଜଗତସିଂହପୁର ପାଇଁ ଠିକ ସେଇଟା କୋରାପୁଟ ପାଇଁ ଠିକ ନୁହଁ। ଯୋଉଟା ବରଗଡ଼ ପାଇଁ ଠିକ ସେଇଟା ଗଞ୍ଜାମ ପାଇଁ ଠିକ ନ ହେଇପାରେ। ସେଇଟାରେ ମାନେ ଆପଣ କ'ଣ ପଦକ୍ଷେପ ନିଆଯାଉଛି?
ଠିକ କହିଛନ୍ତି।
ତା ପାଇଁ ନୂଆ କିସମ ଧାନ ଉତ୍ପାଦନ କରିବା।
କିସମ ଆମେ ବାହାର କରୁଛୁ, ଆମେ କହୁଛୁ ଲୋକେସନ ସ୍ପେସିଫିକ, ଲୋକେସନ ସ୍ପେସିଫିକ ଟେକ୍ନୋଲୋଜି ଆମେ କହୁଛୁ, ଯାହା ଆପଣ କହିଲେ ଆଜ୍ଞା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଅପଲ୍ୟାଣ୍ଡ, ଆମ କୋଷ୍ଟାଲ ଓଡ଼ିଶାର ଅପଲ୍ୟାଣ୍ଡ ତଫାତ ଅଛି।
ଅଞ୍ଚଳ ଭିତ୍ତିକ।
ସେଇଟା ହେଉଛି ରେଡ୍ ସଏଲ୍, ଡ୍ରାଏ ସଏଲ୍, ତା ଦେହରେ ଇଏ ବହୁତ କମ୍, ମାନେ ଆପଣ ଯେଉଁ ତାର ଫର୍ଟିଲାଇଜର ଇଏ ବହୁତ କମ୍ ଅଛି। ଇଏ ହେଉଛି ଆମର ଆଲୁଭିଆଲ ସଏଲ୍, ତ ଇଏ ଅଲଗା। ତେଣୁ ତା ପାଇଁ କି ଯେଉଁ ଧାନ ୟା ପାଇଁ ସେ ଧାନ ସମାନ ନ ହେଇପାରେ, ହେଇପାରେ ବି ନ ହେଇପାରେ। ଏବେ ତେଣୁ ଆମେ ଯେଉଁ ଧାନ ସବୁ ବାହାର କରୁଛୁ ବା ଟେଷ୍ଟ କରୁଛୁ ତାକୁ, ଆମେ ତାକୁ ବିଭିନ୍ନ ରିଜନରେ ଆମେ ମଲ୍ଟି ଲୋକେସନାଲ ଟେଷ୍ଟ, ଆମେ ଲୋକେସନ ସ୍ପେସିଫିକ ଟେଷ୍ଟ କରିକି ଯୋଉ ଏରିଆ ପାଇଁ ଯୋଉଟା ଭଲ ହବ ତାକୁ ହିଁ ଆମେ ତାକୁ ଦେଖୁ, ତାକୁ ଦଉଛୁ ତାକୁ ସେଇ ଅନୁସାରେ।
Suit କରିବ।
ତଥାପି ସବୁ ଜାଗା ସମ୍ଭବ ହେଇପାରୁନି ଏ ପାଇଁକି, ତଥାପି କିଛିଟା ମାତ୍ରାରେ ସେଟା କରାଯାଇଛି। ଆମେ ମଲ୍ଟି ଲୋକେସନ ଟେଷ୍ଟ କରିକି ଲୋକେସନ ସ୍ପେସିଫିକ ଭେରାଇଟି ଆମେ ବାହାର କରିବା ଚେଷ୍ଟା କରୁଛୁ, ଯାହାକି ସେ ଏରିଆ ପାଇଁ ସୁଟେବଲ ହେଇପାରିବ।
ଆଜ୍ଞା ପ୍ରଶାନ୍ତ ବାବୁ, ଆମର ପାରମ୍ପରିକ ଧାନ ଏବେ ବି ବହୁତ ଚାଷୀ ବ୍ୟବହାର କରୁଛି, ବା ଦେଶୀ ଧାନ ବା ଦେଶୀ ବିହନ କୁହାଯାଇପାରେ, ଅନ୍ୟାନ୍ୟ ମୁଗ, ବିରି, ଡାଲି, ତୈଳ ଜାତୀୟ ଫସଲ ଏସବୁ ଯାକ ମିଶେଇଲା। ତାହା ଫଳରେ ଚାଷୀ ଯେତିକି ଲାଭବାନ ହେବା କଥା ସେତିକି ହେଉନି ବୋଲି ଚାଷୀ ବାଧ୍ୟ ହୋଇକରି ବଜାରରେ ଯେଉଁ ବିହନ ମିଳୁଛି ତାକୁ ସେ ନେଉଛି, ନେଇକି ଚାଷ କରୁଛି।
ସେଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ ନୁହେଁ ଯେ କେବଳ ଯେ ତା ବିହନଟା ମାନେ ବହୁତ ସମୟରେ କ'ଣ ଶସ୍ତାରେ ମିଳୁଛି ତ ଲୋକ ସେଇଟାକୁ ପଳାଇ ଯାଆନ୍ତି, କିନ୍ତୁ ତା ବିହନଟା ଯେ ସବୁବେଳେ ମାନେ କାମକୁ ଆସେନି ବା ଅମଳ ହେବନି ସେମିତି ନୁହେଁ। ଯଦି ସେଇଟା ହେଉଥାନ୍ତା ତାହେଲେ ଯେତିକି ବିହନ ଯୋଗା ହେଉଛି ସବୁ ଚାଷୀକି ଯୋଗା ହେଉନି, ତାହେଲେ କିନ୍ତୁ ଉତ୍ପାଦନ କେମିତି ହେଉଛି? ତା ଅର୍ଥ ଚାଷୀ ପାଖରେ ବିହନ ଅଛି ଯେଉଁଟାକୁ ନେଇକି ମଧ୍ୟ ଉତ୍ପାଦନ ହେଉଛି। ଏକ ଦ୍ୱିତୀୟ ଜିନିଷ ଯେଉଁଟା ସାର୍ କହିଲେ ଯେ 25 କିଲୋ ଦରକାର ବିହନ, ସେଇଟା ବି 25 କିଲୋ ନୁହେଁ। ଏବେ ଯଦି ସେଇ ପଦ୍ଧତିରେ ଯିବ ଏକରକୁ 2 କେଜି ଧାନରେ ବି ହେଇପାରିବ। ତେଣୁ ଆମକୁ ଯଦି ଟେକ୍ନୋଲୋଜି କଥା କହୁଛେ, ଯେଉଁଟାକୁ କମ୍ ବିହନରେ ହେଇପାରିବ ସେଇଭଳିଆ ଟେକ୍ନୋଲୋଜି, ପାଣି ଯେଉଁଠି ମିଳୁଛି, ପାଣି ମିଳୁଥିବା ଜାଗା, ପାଣି ଛାଡ଼ୁଥିବା ଜାଗା, ସେଇ ଜାଗାରେ ସେଇ ଧାନରେ ହେଇପାରିବ। ଆମକୁ ସେଠି 2 କେଜିର ଧାନରେ ହେଇପାରିବ। ତେଣୁ ଯେ ବିହନ ଯେ ଏତିକି ବିହନ ଦରକାର, 25 କିଲୋ ବିହନ ଯେଉଁ ଦରକାର, ଯେଉଁ ହିସାବ ଅଛି, ସେଇଟା ସେଇ ଆମକୁ ସେଇ ଆଧାରକୁ ଯିବାଟା ଠିକ୍ ନୁହେଁ। କାରଣ ଆମକୁ ଆଉ ଦ୍ୱିତୀୟ ଜିନିଷ କହିବି ଯେ ଯେଉଁ ଜାଗାରେ ବିଭିନ୍ନ ଜାଗାକୁ ନେଇକି ବିହନ ସବୁ ଲୋକ ରଖିଛନ୍ତି ହେଲା, ଆଉ ସେ ମାନେ କେଉଁଠି ବୁଡ଼ି ଅଞ୍ଚଳରେ ସେମାନେ ଜାଣିଛନ୍ତି ଆମକୁ ଆମ 15-10 ଦିନ ବୁଡ଼ିଯିବ ପାଣି, ଆମେ କେଉଁ ଧାନଟି ରଖିଲେ ଆମକୁ ଉତ୍ପାଦନ ହେଇପାରିବ, ସେମାନେ ଜାଣିଛନ୍ତି। ଯେଉଁ ନଲେଜଟା ସାର୍ କହିଲେ ଯେ ଆମ ଏଇ ଅଞ୍ଚଳରୁ ଯାଇଛି, ସେଇଭଳିଆ ବିହନ ବହୁତ ବିହନ ଅଛି, ମାନେ ବୁଡ଼ି ଅଞ୍ଚଳରେ ଲୋକ ଏବେ ବି ଚାଷ କରୁଛନ୍ତି। କିନ୍ତୁ ସେଇଟାକୁ ଆମେ ଯେଉଁ ପ୍ରୋତ୍ସାହନ ଯେତିକି ହେବା କଥା ଦିଆଯାଏନି। ହୁଏତ ସେଇଟା ଯେତେବେଳେ ଆସିକି ମାନେ ରିପ୍ୟାକେଜିଂ ଆସିଲା, ଆମେ ସେଇଟାକୁ ଫୋକସ୍ ଗଭର୍ଣ୍ଣମେଣ୍ଟ କରୁଛୁ। କିନ୍ତୁ ଯେଉଁଟା ଦେଶୀ ସ୍ତରରେ ଅଛି ଯେ ତାର ମାନେ ବୁଡ଼ି ସହନଶୀଳ ଅଛି, ଯେଉଁଠି ମାନେ କମ୍ ପାଣି 15 ଦିନ କି 20 ଦିନ ଡ୍ରାଏ ସ୍ପେଲ୍ ରହିବ କି 30 ଦିନ ରହିବ, ତଥାପି ଅମଳ ହେଉଛି। ମାନେ ଯେଉଁ ଦେଖିବ ଏବେ ଦେଖିବେ ବହୁତ ସବୁ ମାନେ ଆଦିବାସୀ ଅଞ୍ଚଳରେ 60 ଦିନିଆ ଧାନ ଅଛି, 70-80 ଦିନିଆ ଧାନ ଅଛି, ସେଠି ବର୍ଷା ଠିକ୍ ନଥିଲେ ବି ସେମାନେ ଅଳ୍ପ ଅମଳ ବି ସେ ହେଉଛି। ତେଣୁ ଆମକୁ ସେସବୁ ଉପରେ ଆମକୁ ଯେଉଁ ଗବେଷଣାଟା ବା ଆମକୁ ଧ୍ୟାନଟା ସରକାରଙ୍କର ସେପଟକୁ ଯିବା ଦରକାର। ସବୁବେଳେ କ'ଣ ହେଉଛି କି ଯେ ନାଇଁ ଆମେ ଯେ ଲୋକଙ୍କର ଯେଉଁଟା ଅଛି ସେଇଟା ଉଚିତ ମାନେ ଠିକ୍ ନୁହେଁ, ବା ଦେଶୀଟା ଟିକେ ଠିକ୍ ନୁହେଁ, ଦେଶୀ ଧାନଟା ନୁହେଁ ବା ଦେଶୀ ବିହନଟା ଠିକ୍ ନୁହେଁ, ଏଇ ଯେଉଁ ଗୋଟେ ଧାରଣାଟା ରହିଆସିଛି। ତେଣୁ ଆମକୁ ସେଇ ବିଚାର ବା ସେଇ ଯେଉଁ ମାନେ ଯେଉଁ ଫୋକସ୍ ବା ଓରିଏଣ୍ଟେସନରୁ ଟିକେ ଆମକୁ ଆଗକୁ ହଟିଲେ ଆମକୁ ହଟିବାକୁ ପଡ଼ିବ।
ଆଉ ଗୋଟେ କଥା ଏଇଟା ଉଠୁଛି ଯେ ଚାଷଟା ଲାଭଜନକ ହେଉନି ବା ଚାଷୀ ଋଣଗ୍ରସ୍ତ ହେଉଛି, ତେଣୁ ଓଡ଼ିଶାରେ ଚାଷୀ
ଆକ୍ଚୁଆଲି ହଁ, ମୁଁ ସେଇ କଥାଟା କହିବି। ଆପଣ ଯଦି ଚାଷୀକି ସ୍ୱାବଲମ୍ବନ କଥା କହିବେ, ତାହେଲେ ଚାଷୀ ଯଦି ଯେତେ ବାହାରୁ କମ୍ କିଣିବ, ତାର ଯେଉଁ ଇନପୁଟ୍ କଷ୍ଟ ଯାହା ହେଉଛି, ତା ବିହନ ହଉ, ସାର ହଉ, ଔଷଧ ହଉ, ଯାହା ଜିନିଷ ସେ ଯେତେ କମ୍ କରିବ, ନିଜେ ଯଦି ତିଆରି କରିବ, ତାହେଲେ ସେ ତାର ଉତ୍ପାଦନଟାକୁ ଗୋଟେ ଇକୋନୋମିକ ଭାଇବଲ ହେବ, ସେଲ୍ଫ ରିଲାଏଣ୍ଟ, ଆତ୍ମନିର୍ଭରଶୀଳ କଥା। ଆମେ ଯଦି କହିବା ଯେ ବିହନଟା ଚାଷୀ ବାହାରୁ କିଣିବ, ତାକୁ ଯେଉଁ ବିହନ ହାଇବ୍ରିଡ୍ ବା ଇଏ କରିବ, ତାକୁ ସାର କିଣିବାକୁ ପଡ଼ିବ, ତାକୁ ଔଷଧ କିଣିବାକୁ ପଡ଼ିବ। ତେଣୁ ଜିନିଷ ହେଉଛି ଯଦି ଆମକୁ ସେଇ ଯେଉଁ ଆପ୍ରୋଚ୍ ଦରକାର ଯେ ଆମେ ଚାଷୀଟା ଗୋଟେ ସ୍ୱାବଲମ୍ବନ ହେବା ଦରକାର, ଚାଷୀ ବାହାର ଉପରେ ନିର୍ଭର ହେବନି, ସେଇ ଦୃଷ୍ଟିଭଙ୍ଗୀ ଯେଉଁଟା ଦରକାର, ଯଦି ଆମେ ସେଇ ଦୃଷ୍ଟିଭଙ୍ଗୀକି ନ ଯିବା ତାହେଲେ ଆମେ ସବୁବେଳେ ଆମେ ଇଲ୍ଡ କଥା ଦେଖିବା ଖାଲି ଇଏ। କିନ୍ତୁ ଆଉ ଗୋଟେ କଥା କହିବି ଯେ ସବୁବେଳେ ଯେଉଁ ଇଲ୍ଡ କଥା ଯେଉଁ ରହୁଛି, ମୁଁ କହୁଛି ଯେ ପାରମ୍ପରିକ କେବଳ ଧାନ ତ ନୁହେଁ, ଆମର ଆଦିବାସୀ ଅଞ୍ଚଳରେ ଚାଷ ହେଉଛି, ଛୋଟ ଧାନ ଶସ୍ୟ ହେଉଛି, ମାଣ୍ଡିଆ, ସୁଆଁ ଇଏ ହେଉଛି। ମୁଁ ଗୋଟେ କହୁଛି କନ୍ଧମାଳରେ ଗୋଟେ ଉଦାହରଣ ଦେଉଛି, ଏକରେ ଜାଗାରୁ ଆମେ ଦେଖୁଥିଲୁ ପାହାଡ଼ିଆ ଯେଉଁ ଚାଷ ହେଉଛି, ସେମାନେ 10ରୁ 15 ଭେରାଇଟି କରୁଥିଲେ। ତା ଭିତରେ ଅଛି ଆପଣଙ୍କର ଯେଉଁ ପିଜନ ପିଜୁ କାନ୍ଦୁଲ ଅଛି, ତା ଭିତରେ 2, 3, 4ଟା ପ୍ରକାର ଅଛି, ମାଣ୍ଡିଆ, ସୁଆଁ, ମିଲେଟ୍ସ ଅଛି। ତା ଭିତରେ ସେମାନେ କିଛି ଟ୍ୟୁବର ରଖିଛନ୍ତି, କିଛି ଭେଜିଟେବଲ୍ ରଖିଛନ୍ତି। ମୁଁ ଗୋଟେ ହିସାବ ନେଉଥିଲି, ମୁଁ କହିଲି ଯେ ସବୁବେଳେ କୁହାଯାଏ ଯେ ପ୍ରଡକ୍ସନ୍ ପ୍ରଡକ୍ଟିଭିଟିଟା ଏଟା କିଛି ବହୁତ କମ୍। ଆମେ ଯେତେବେଳେ ଗୋଟେ ଉତ୍ପାଦନ କହୁଛେ, ଗୋଟେ ଚାଷ ବ୍ୟବସ୍ଥା, ଚାଷ କ'ଣ ଗୋଟେ କ୍ରପ୍କୁ ନେଇ କଥା କହୁଛେ, କିନ୍ତୁ ଲୋକ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ଅଞ୍ଚଳରେ ଯଦି 5ଟା ମିକ୍ସ ସିଷ୍ଟମ୍ ଅଛି, ତାହେଲେ ତାର ଯେଉଁ ସିଷ୍ଟମ୍ ଗୋଟେ ଏକର ଗୋଟେ ଯେଉଁ ପ୍ରଡକ୍ଟ ଇଲ୍ଡ ହେଉଛି, ଆମକୁ ସେଇଟାକୁ ଗୋଟେ ଏକକ ହିସାବରେ ନେବାକୁ ପଡ଼ିବ। ଆମକୁ ଯଦି ଖାଲି କହିବା ଯେ ନାଇଁ ତାର ମାଣ୍ଡିଆ କମ୍ ହେଉଛି, ତାହେଲେ ଆମେ ଭୁଲ କଥା। ଯଦି ଗୋଟେ ଏକରରୁ ଯଦି ମୁଁ ଦେଖୁ ହିସାବ କରୁଥିଲି 20ରୁ 30 ହଜାର ଟଙ୍କା ଗୋଟେ ଲୋକ ତାର ମାନେ ନେଟ୍ ବେନିଫିଟ୍ ପାଉଛି। ତେଣୁ ଆମକୁ ତା ବାଦ ବି ସେ ଯେଉଁ ଜିନିଷଟା ଉତ୍ପାଦନ କରୁଛି ତା ଦେହ ପାଇଁ ବି ପୁଷ୍ଟିକର ଜିନିଷ ସିଏ ଉତ୍ପାଦନ କରୁଛି। କାରଣ ମିଲେଟ୍ସ
ଗୋଟେ ଏକର ଜମିରେ ବିଭିନ୍ନ କିସମର
କିସମ ଯୋଉ ବିବିଧତା ହେଉଛି ବା ଇଏ, ତେଣୁ ଆମକୁ ସବୁବେଳେ ଯେ ହଁ ଓଡ଼ିଶା ସାରା ଧାନ ଚାଷ ଯଦି କରିବେ କରିବା ଦରକାର ନାହିଁ। ତେଣୁ ଯୋଉ ଅଞ୍ଚଳର ଯୋଉ ଅଛି, ଯୋଉ ଆମ ଇକୋଲୋଜିକାଲ ମାନେ ଯୋଉ ଅଛି, ଆମର ଯୋଉ ଅଛି ସ୍ଥିତି ଅଛି, ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ଆଉ ଯୋଉ ଲୋକ ବି ତା ପାରମ୍ପରିକ ଜ୍ଞାନରେ ଯୋଉଟା କରୁଛି, ଆମେ ତାକୁ ମଧ୍ୟ ନଜର ଅନ୍ଦାଜ ବା ତାକୁ ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କାରଣ ସେଥିରେ ମଧ୍ୟ ସମ୍ଭାବନା ଅଛି, ଆଉ ସେ ସମ୍ଭାବନାଟାକୁ ଆମେ କେବେ ହେଲେ ଆଜି ଯାଏଁ କୌଣସି ଆମେ କୌଣସି ମାନେ ଦୃଷ୍ଟି ଭଙ୍ଗୀ ବା ଆମ ଚିନ୍ତାକୁ ଆମେ ନେଇପାରୁନେ। ସେଇଟା।
ଦିଲ୍ଲୀପ ବାବୁ, ସରକାର, ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଗୋଟେ ପ୍ରଥମ, ଦ୍ୱିତୀୟ ରାଜ୍ୟ ଯିଏ ସ୍ୱତନ୍ତ୍ର କୃଷି ବଜେଟ୍ ବି କଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ କ୍ୟାବିନେଟ୍ କମିଟି ଅନ୍ ଏଗ୍ରିକଲଚର ହେଲା। ଏଗ୍ରିକଲଚରଟା ଆଗାମୀ ବଜେଟରେ ବି ରାଜ୍ୟ ଯେଉଁ ଆସୁଛି, କୃଷି ଏବଂ କୃଷକକୁ ପ୍ରାଥମିକତା ଦିଆହେଉଛି। ତା ସତ୍ତ୍ୱେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ୁଛି। ତା ସତ୍ତ୍ୱେ ଲୋକ ଏଇଠୁ ଦାଦନ ଖଟିବାକୁ ଯାଉଛନ୍ତି ଚାଷ ଲାଭଜନକ ନ ହେବାରୁ। ତା ସତ୍ତ୍ୱେ ଲୋକ ନୟାନ୍ତ ହେଇସାରିଲେଣି ଚାଷ କରି କରି।
ଶୁଣନ୍ତୁ, ଆକ୍ଚୁଆଲି ପ୍ରକୃତ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ସେ ପାରମ୍ପରିକ କୃଷିକୁ ଛାଡ଼ିକିରି ବ୍ୟବସାୟିକ କୃଷିକି ଆଦର ନେବାକୁ ପଡ଼ିବ। ସେଇଟା ନ କଲା ପର୍ଯ୍ୟନ୍ତ ଆପଣ ଯାହା କହିଲେ, ବର୍ତ୍ତମାନ ସବୁର ବିହନର ମୂଲ୍ୟ ବି ଅଧିକା, ଅଧିକା ଅମଳ ପାଇବାକୁ ହେଲେ ନିଶ୍ଚିତ ଭାବରେ ଆପଣ ବିହନ ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ବାୟୋ ଫର୍ଟିଲାଇଜର ବି ବାହାରିଲାଣି, ତାକୁ ବ୍ୟବହାର କରିବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ ଅଧିକ ଅମଳକୁ ଯେତେବେଳେ ଆମେ ଯିବା, ନିଶ୍ଚିତ ଭାବରେ ଆମକୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ଆମେ ଆଗରୁ ଦେଶୀ ଧାନ ଯେଉଁ ଆପଣମାନେ ବ୍ୟବହାର, ଯେଉଁମାନେ ଚାଷୀମାନେ ବ୍ୟବହାର କରୁଥିଲେ, ସେ କିଛି ଖତ ସାର ବ୍ୟବହାର କରୁନଥିଲେ, ସେମିତି ଧାନଟା ବୁଣି ଦେଇକି ଯାଉଥିଲେ, ତାପରେ ଯାଇକରି କାଟିକି ଆସୁଥିଲେ। ବର୍ତ୍ତମାନ ଆଉ ସେ ଯୁଗ ନାହିଁ। ତେଣୁ ବର୍ତ୍ତମାନ ଚାଷୀମାନଙ୍କୁ ନିଜେ ସ୍ୱାବଲମ୍ବୀ ହେବାକୁ ହେଲେ ତା ବ୍ୟବସାୟିକ ଭିତ୍ତିକ, ମାନେ ଯେଉଁଥିରେ ଅଧିକ ଲାଭ ହେବ ସେଇ ଫସଲ ଏବଂ ସେଇ କିସମକୁ ଆଦରି ନେବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାବରେ। ସେଇଥିପାଇଁ ବର୍ତ୍ତମାନ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଛାଡ଼ିଦେଲେ ବ୍ୟାଙ୍କ ବର୍ତ୍ତମାନ ବି ଆଗେଇ ଆସିଛି କୃଷକମାନଙ୍କୁ ଦେବା ପାଇଁ, ଋଣ ଦେବା ପାଇଁ, ଅଳ୍ପ ଯାହା କହୁଛନ୍ତି ଅଳ୍ପ ଋଣ, ମାନେ ଅଳ୍ପ ସୁଧରେ। ତେଣୁ ତାକୁ ଆଦରି ନେଲେ ବହୁତ ଚାଷୀ ଏମିତି ଅଛନ୍ତି ଯେଉଁମାନେ ବହୁତ ଆଗକୁ ଯାଇଛନ୍ତି। କିନ୍ତୁ ଯେଉଁମାନେ ଚାଷଟାକୁ ବ୍ୟବସାୟ ଭିତରେ ନେଇଛନ୍ତି ସେମାନେ ଆଗେଇଛନ୍ତି, ଆଉ ଯେଉଁମାନେ ଚାଷଟାକୁ ଖାମଖିଆଲି ଭାବରେ ନେଉଛନ୍ତି ସେମାନେ ଆଗେଇବା ଭାରି କଷ୍ଟ ହେଇଯାଉଛି। ଆମେ ଦେଖୁଛୁ।
କିନ୍ତୁ ବ୍ୟବସାୟିକ ଚାଷ କଲେ ଜମିର ଉର୍ବରତା ନଷ୍ଟ ହେବ।
ନାଇଁ, ସେଇଟା ନାଇଁ, ଆପଣ ନାଇଁ, ଶୁଣନ୍ତୁ, ଆପଣ ଯାହା କହିଲେ ସେଇଟା ସତ୍ୟ, କିନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ ବୈଜ୍ଞାନିକ ଆଗରୁ ଯାହା ସମସ୍ୟା ଥିଲା ସେ ସମସ୍ୟାକୁ ବର୍ତ୍ତମାନ ଆମେ ଆହୁରି ଦୁଇପାଦ ଆଗେଇ ଗଲୁଣି।
କ୍ଷତିଗ୍ରସ୍ତ ହେବ। ଭୂତଳ ଜଳ ନଷ୍ଟ ହେବ।
ଆଗରୁ ଥିଲା ଆମେ କେବଳ ରାସାୟନିକ ସାର ଉପରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଆପଣଙ୍କ ସମସ୍ତେ ଆପଣ ଦେଖିଥିବେ ବର୍ତ୍ତମାନ ବାୟୋ ଫର୍ଟିଲାଇଜର ଆରମ୍ଭ ହୋଇଗଲାଣି, ମାର୍କେଟରେ ବି ମିଳିଲାଣି, ଯେଉଁଟାକି ଆଗରୁ କେବେ ଦେଖିବାକୁ ମିଳୁନଥିଲା। ଆପଣ ଜିଆ ଖତ ଗୋଟେ ଜିନିଷ ଆମେ ଦେଖିବାକୁ ପାରୁନଥିଲୁ, ବର୍ତ୍ତମାନ ଆପଣ ଦେଖିବେ ଏ ବାହାରେ ବି ଆସିକିରି ମାନେ କିଲୋକୁ 5 ଟଙ୍କା ହିସାବରେ ଚାଷୀମାନେ ଆସିକି କିଣିଲେଣି। ତେଣୁ ଆସ୍ତେ ଆସ୍ତେ ଆମ ଯାହା ପନିପରିବା ଯେଉଁ ଲାଭ ଆଗରୁ ଏତେ ଆପଣ ମାର୍କେଟରେ ଇଭିନ୍ ଦେଖିବେ ବଡ଼ ବଡ଼ ମାର୍କେଟରେ ଏତେ ପ୍ରକାର ମାନେ ମିଳୁନଥିଲା ପନିପରିବା, ଏଥିରେ ଆପଣ ପ୍ରଚୁର ପରିମାଣ ପନିପରିବା ମିଳୁଛି। ଚାଷୀ ଏଇଟା କେଉଁଠୁ ଆସୁଛି? ଏଇଠୁ ଆମର ପାଖାପାଖି ଚାଷୀମାନେ ନିଜେ ଉତ୍ପାଦନ କରୁଛନ୍ତି ଏବଂ ଅଧିକ ଲାଭବାନ ହେଉଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ ଆମର ଚାଷୀମାନେ ଯେଉଁଟା ବ୍ୟବସାୟୀ ମାନେ ଆଗରୁ ଯେଉଁ ଟ୍ରାଡ଼ିସନାଲ ଯେଉଁଟାକି ଆମେ ସେ ଚାଷ କରି ଆସିଛନ୍ତି ସେ ଦେଶୀ ମେଥଡ଼ରେ, ତାକୁ ନିଶ୍ଚିତ ଭାବରେ ବୈଜ୍ଞାନିକ ପଦ୍ଧତିରେ ଆଦର ନେବା ପାଇଁ ଯେଉଁ ଗ୍ୟାପ୍ଟା ଅଛି ତାକୁ ଆମକୁ ବର୍ତ୍ତମାନ ଚେଷ୍ଟା କରୁଛୁ, ତାକୁ ସେ ଗ୍ୟାପ୍ଟା ଯେମିତି ଆସ୍ତେ ଆସ୍ତେ କମେଇଲେ ଯାହାହେଲେ ଚାଷୀମାନେ ଆଗେଇ ପାରିବେ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏ ଧାନ ଆଗରୁ ଥିଲା, ଏଇ କାଳିଆ ଗୋଟେ ଧାନ ଅଛି, ଏଇଟା ବର୍ତ୍ତମାନ ଆମେ ସଂରକ୍ଷଣ କରୁଛୁ। ଆପଣ ଦେଖନ୍ତୁ ଏଇ ଧାନଟି ଯଦି ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ନେଇକରି ଇଣ୍ଟରନ୍ୟାସନାଲ ମାର୍କେଟରେ ତାକୁ ଦେଖାଉଥିଲୁ, ବହୁତ ବାହାରୁ ବୈଜ୍ଞାନିକ ଆସିଲେ, କହିଲେ ଏଇଟା କେତେ ମାନେ ସିପ୍ ଲୋଡ଼ ଆପଣ ଦେଇପାରିବେ, ମର୍ଚାଣ୍ଟ ସବୁ ଯେଉଁ ବାହାରୁ ଆସନ୍ତି ବମ୍ବେରେ, କହିଲେ ଆପଣ ଏଇଟା କେତେ ସିପ୍ ଲୋଡ଼ ଦେଇପାରିବେ, କାରଣ ଏଇ ଚାଉଳଟି ଆପଣ ସବୁଠୁ ଯେତେ ବାସ୍ନା ଚାଉଳ ଅଛି ସବୁଠୁ ଏଇଟାର ମୂଲ୍ୟ ଅଧିକା ଆମେ ଯାହା ଦେଖିଲୁଣି। ତେଣୁ ଇଏ ଗୋଟେ ଜିନିଷ ଏଇଟା କଳାହାଣ୍ଡି ଏରିଆରେ ମିଳିପାରୁଛି। ଆଉ ବହୁତ କିସମ ଅଛି ଆପଣଙ୍କ ଯେଉଁ କର୍ପୂର ଭୋଗ, ଇଏ ହେଉଛି ସେଣ୍ଟେଡ଼ ଭେରାଇଟି। ଏଗୁଡ଼ାକୁ ବର୍ତ୍ତମାନ ଆମକୁ ଏକ୍ସପୋର୍ଟ ଓରିଏଣ୍ଟେଡ଼ ମାର୍କେଟ କରିବାକୁ ପଡ଼ିବ। ଆମେ ତାକୁ କରିବାକୁ ଗଲେ ସରକାରଙ୍କ ଯେଉଁ ବିଭିନ୍ନ ପ୍ରକାର ନିୟମ ଅଛି ତାକୁ ବ୍ୟବସାୟୀମାନେ ଆଗେଇ ଆସନ୍ତୁ, ଯେଉଁଟାକି କୃଷିରେ ଖର୍ଚ୍ଚ ମାନେ ଖଟେଇଲେ ନିଶ୍ଚିତ ଭାବରେ ଚାଷୀମାନେ ଲାଭ।
ଏଇଟା ତ ଆପଣ ଅନ୍ୟ ରାଜ୍ୟକୁ ପଠେଇବେ ବା ବାହାର ଦେଶକୁ ପଠେଇବେ, କିନ୍ତୁ ରାଜ୍ୟର ଚାହିଦା କିଭଳି ମେଣ୍ଟେଇବେ?
ଆପଣ ଦେଖନ୍ତୁ ବର୍ତ୍ତମାନ ରାଜ୍ୟର ଚାହିଦା ଆପଣ ଦେଖନ୍ତୁ, ବର୍ତ୍ତମାନ ଆଗରୁ ଥିଲା ଅଳ୍ପ ପଇସାରେ ଲୋକ 20 ଟଙ୍କା 25 ଟଙ୍କା ଭିତରେ ଚାଉଳ କିଣୁଥିଲେ। ବର୍ତ୍ତମାନ ଓଡ଼ିଶାରେ ବି ଲୋକ ତାଙ୍କର ସ୍ୱାଦ ବଦଳି ଯାଇଛି।
ତାଙ୍କର ଉପାର୍ଜନ ଶକ୍ତି ବି ବଢ଼ିଛି। ସେମାନେ ଦାମିକି ଆହୁରି ଭଲ ଚାଉଳ ବର୍ତ୍ତମାନ ସେମାନେ ବ୍ୟବହାର କରିବା ଲାଗିଛନ୍ତି। ସେ ଚାଉଳ ଛାଡ଼ି ଦିଅନ୍ତୁ, ଆପଣ ବିଭିନ୍ନ ପ୍ରକାର ଚାଉଳ ମିଳୁଛି। ଆପଣ ଗୋଟେ ଦେଖାଉଛି, ଏଇଟା ଗୋଟେ ଚାଉଳ, ଏଥର ପ୍ରୋଟିନ୍ ଭାଗଟା ଅଧିକା, ଏଇଟା ନାଲି ଚାଉଳ। ଆପଣ ଦେଖିବେ ଏଇଟା ମାର୍କେଟରେ ବର୍ତ୍ତମାନ ମିଳୁଛି, ୟା ରେଟ୍ 100 ଟଙ୍କା। ୟାକୁ ଯଦି କିଣୁନଥାନ୍ତେ 100 ଟଙ୍କାରେ ବିକ୍ରି ହୁଅନ୍ତା କି? ତେଣୁ ନିଶ୍ଚିତ ଭାବରେ ଆମ ଚାଷୀମାନେ ପାଖରେ ପହଞ୍ଚିବା ଦରକାର। ମାର୍କେଟ ଚାହିଦା ଆସ୍ତେ ଆସ୍ତେ ହେଉଛି। ତେଣୁ ଆମେ ମାର୍କେଟ ଚାହିଦାଟାକୁ ଷ୍ଟଡି କରିକି କେଉଁ କିସମ ହେଲେ ଚାଷୀମାନେ ଅଧିକ ସେଇ ଚାଉଳ କରିବେ, କିନ୍ତୁ ଠିକ୍ କିସମଟା ବଦଳେଇ ଦେଲେ
ଅସୁବିଧାଟା କୋଉଠି ରହୁଛି? ଆମେ ଚାଷୀମାନଙ୍କୁ ତ ପ୍ରଲୋଭିତ କରିପାରିବା ବା ପ୍ରଭାବିତ କରିପାରିବା ଯେ ଏଇଟା ହେଉଛି ଆର ମାନେ ମାର୍କେଟ ରେଟ୍ ବହୁତ ଅଧିକ, ଆପଣମାନେ ଚାଷ କରନ୍ତୁ, ଅଧିକ ଲାଭବାନ ହେବେ।
ଶୁଣନ୍ତୁ, ଆମର ଯେଉଁଟା କହିଲେ ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରାଇଭେଟାଇଜେସନ୍ ହେଉଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଏଇ ଚାଉଳ ପୁରୁଣା ମିଲ୍ କରିଛନ୍ତି, ଆପଣ ଦେଖିବେ ବହୁତ ମିଲ୍ରୁ ଚାଉଳ ଆସୁଛି ଅଧା କି 25 ଭାଗ ଭଙ୍ଗା, ତା ରେଟ୍ ମାର୍କେଟ, ନ୍ୟାସନାଲ ମାର୍କେଟ, ଆମର ଯେଉଁ ଡୋମେଷ୍ଟିକ୍ ମାର୍କେଟ, ଆମର ଯେଉଁ ଦେଶ ଭିତରେ ଯେଉଁ ମାର୍କେଟ ଅଛି, ସେଥିରେ ତାର 25% ତାର କମିଗଲାଣି ରେଟ୍। ତେଣୁ ଆମକୁ ନିଶ୍ଚିତ ଭାବରେ ଆଗେଇବାକୁ ପଡ଼ିବ ଏବଂ ଭଲ ଉନ୍ନତି ପ୍ରଣାଳୀରେ ଆମ ଚାଷ ଖାଲି ଧାନ ନୁହେଁ, ସବୁ ଫସଲକୁ ଉତ୍ପାଦନ କରିକି ଆମେ ଅଧିକ ଲାଭବାନ ହେଇପାରିବା।
ଆଜ୍ଞା ଡକ୍ଟର ରାୟ, ଆମର ଗୋଟେ ପାରାଡକ୍ସ ହେଉଛି ଯେ ରାଜ୍ୟର 2013-14ରେ ଖାଦ୍ୟଶସ୍ୟ ଉତ୍ପାଦନ 96 ଲକ୍ଷ ମେଟ୍ରିକ୍ ଟନ୍ ଥିଲା। 2014-15ରେ ଏହା ବଢ଼ିକିରି 118.2424 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି। ଗୋଟେ ପଟେ ଆମେ କହୁଛେ ପାରମ୍ପରିକ ଧାନ ବିହନ ନଷ୍ଟ ହେଇଯାଉଛି, ତାର ବଂଶ ବୁଡ଼ିଲାଣି, ଅନ୍ୟପଟେ ଖାଦ୍ୟ ଶସ୍ୟ ଏତେ ଉତ୍ପାଦନ କେମିତି ବଢ଼ିଛି ରାଜ୍ୟରେ?
ଶୁଣନ୍ତୁ, ଯେଉଁ 2 ବର୍ଷ କଥା ଆପଣ କହିଲେ, ସେସବୁ ଦୁଇ ତିନି ପ୍ରକାର, ଆମର ଦୁଇ ତିନି ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛି। ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ ବା ଆମର ଯେଉଁ ଖାଦ୍ୟ ସୁରକ୍ଷା ଚାଲିଛି ଗୋଟାଏ, NFS national food security mission ଗୋଟେ ହେଉଛି, ଆଉ ଗୋଟେ ହେଉଛି କ'ଣ କୃଷି ବିକାଶ ଯୋଜନା,
ବିଜିଆରଆଇ।
ବିଜିଆର ଗୋଟେ ହେଲା ଗ୍ରୀନ୍ ରିଭଲ୍ୟୁସନ, ଆଉ ଗୋଟେ କ'ଣ ରାଜ୍ୟ
ଜାତୀୟ କୃଷି ବିକାଶ,
ଏସବୁ ଯଦ୍ୱାରା ଧାଡ଼ି ରୁଆ, ଧାଡ଼ି ବୁଣା, ଧାଡ଼ି ରୁଆ, ଏସବୁ ପାଇଁ ଲାଇନ୍ ସିଡିଂ, ଲାଇନ୍ ପ୍ଲାଣ୍ଟିଂ, ଏଇ ଯେଉଁ ପ୍ରୋତ୍ସାହନ ଦିଆହେଇଛି, ଏଇସବୁ ହେବା ଦ୍ୱାରା ତା ଛଡ଼ା ଆମର ଏତେ ନଥିଲା ଏ ଯେଉଁ କ'ଣ ଆମର କ୍ଲାଇମେଟ୍ ପ୍ରୋବ୍ଲେମ୍ ନଥିଲା, ଆମର ଆଡଭାନ୍ସ ନାଇଁ, ସେ ତା ପାଇଁ ସେ ଇଟା କ୍ୱାଇଟ୍ ମୋର୍ କନଭିନିଏଣ୍ଟ।
ଜଳବାୟୁ ପରିବର୍ତ୍ତନ
ତେଣୁ ଆମର ତାମାନେ ଆମର ପୋଟେନ୍ସିଆଲିଟି ଅଛି, ଆମର ସେ ପୋଟେନ୍ସିଆଲ ଅଛି। ସେ ବର୍ଷ କେତେ ବଢ଼ିଲା, ପୁଣି ଏ ବର୍ଷ କମିଗଲା। ଏ ବର୍ଷ ଆମେ କହୁଛେ ଆହୁରି 30% କମିଯିବ, ଗତ ବର୍ଷ ଅପେକ୍ଷା, କାହିଁକିନା ଏତେ ମରୁଡ଼ି ପଡ଼ିଗଲା, ଡାଉନ୍ ପଡ଼ିଗଲା ଏତିକି।
କମିଯିବ
ତ ଏଇଟା ଫ୍ଲକ୍ଚୁଏଟ୍ କରୁଛି ଏପାଇଁକି। କିନ୍ତୁ ଏଇ ଯେଉଁ ନୂଆ ପ୍ରଣାଳୀ ଦିଆହେଲା ସବୁ ଏପାଇଁକି, ତା ଦ୍ୱାରା ଧାଡ଼ି ବୁଣା କରନ୍ତୁ, ଧାଡ଼ି ରୁଆ କରନ୍ତୁ, ଇଏ ଲଗାନ୍ତୁ, ଠିକ୍ ଟାଇମ୍ ସାର ଦିଅନ୍ତୁ, ଏତିକି ସାର ଦିଅନ୍ତୁ, ଅଲ୍ those things ଯେଉଁ ଇଏ କରାହେଲା, ୟା ଦ୍ୱାରା ଆମର ସେ ଆମର ଉତ୍ପାଦନ ବଢ଼ିଲା ଏବଂ ଆମକୁ ଇଏ ଅଲସୋ କ୍ଲାଇମେଟ୍, ସେ ଯେଉଁ ଆମେ କହୁ ଆମର ଯେଉଁ ଧାନ ଚାଷ ବା ଆମର ଏଗ୍ରିକଲଚର, it is ମାନେ ଆମେ କହୁଛୁ ୱେଦର ଡିପେଣ୍ଡେଣ୍ଟ, ମାନେ ଫେୟାର ୱେଦର, ଭଲ ୱେଦର ହେଲେ ଫେୟାର ୱେଦର ଆମ ହେଉଛି, ନହେଲେ ଇଏ ହେବ। କିନ୍ତୁ ଗୋଟେ ଜିନିଷ ନିଶ୍ଚୟ ମୁଁ ଆପଣଙ୍କ ସହିତ ଏକମତ ହେବି, ଯେତିକି ଆମର ପାରମ୍ପରିକ ବିହନ ଅଛି, ଧାନ କାହିଁ ଯେକୌଣସି ବିହନ ଅଛି, ଥରେ ସେ ବିହନ ନଷ୍ଟ ହେଇଗଲେ ସିଏ ତେଣୁ ତାକୁ ରଖିବା ଦାୟିତ୍ୱ ନିଶ୍ଚୟ ଆମର, ମାନେ ଖାଲି ଚାଷୀଙ୍କ ଉପରେ ଛାଡ଼ିଦେଲା ହେବନି।
ଆଉ ମିଳିବନି।
ଚାଷୀ କହିବ ମୁଁ ଅଧିକ ଅମଳ ଚାହିଁବି, ସେ
ସେଥିପାଇଁ ଆମେ କ'ଣ କରିବା ଦରକାର?
ହଁ, ସେଥିପାଇଁ ଆମକୁ ବିଭିନ୍ନ ଜାଗାରେ ଖାଲି ସିଆର୍ଆର୍କୁ ନ କରିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆମର ବିଭିନ୍ନ ଜୋନ୍ରେ we should have the storage capacity ପାଇଁକି ତାର ବିଭିନ୍ନ ଏରିଆରେ, ମୁଁ କହୁନି ଯେ ହୋଲ୍ ଓଡ଼ିଶା ପାଇଁ ଗୋଟେ ଜାଗାରେ ରଖାଯାଉ କି, ବିଭିନ୍ନ ଜୋନ୍ ପାଇଁକି ଯେଉଁ ଅଛି 10ଟା ଆଗ୍ରିକଲଚର ଜୋନ୍ ଅଛି, ସେମିତି କରିକି ସେଇ ଯେଉଁ ବିହନ
ସେ ସବୁ ଅଞ୍ଚଳରେ ଉପଲବ୍ଧ
ସେମାନେ ସେଠି ରଖିବା ଷ୍ଟୋରେଜ ବ୍ୟାଙ୍କ, ମାନେ ସିଡ୍ ବ୍ୟାଙ୍କ। ଆମର ସିଡ୍ ବ୍ୟାଙ୍କ ଖାଲି ଚାଷୀ ଲାଇକ୍ ଷ୍ଟୋରେଜ କମ୍ ମାନେ ପ୍ରିଜର୍ଭେସନ ବ୍ୟାଙ୍କ ହେବା ଦରକାର। ତାହେଲେ ଯଦି କେବେ ଫ୍ୟୁଚର ଆମର ପ୍ରୋବ୍ଲେମ୍ ହୁଏ, ତାହେଲେ ସେଠୁ ଆମେ ବିହନଟା ଆଣିପାରିବା। ଏଇଟା ଗୋଟେ ବଡ଼ ଜିନିଷ ଗୋଟାଏ। ଏବଂ ଯାହା କହିଛନ୍ତି ଏଫ୍ଓର ଡାଇରେକ୍ଟର କହିଛନ୍ତି ଯେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ବି ହେଉଛି, ଏଇ କ୍ଲାଇମେଟ୍ ଚେଞ୍ଜ ଗୋଟେ ଭଲ କଥା କହିଛନ୍ତି ଯେ କ୍ଲାଇମେଟ୍ ଚେଞ୍ଜ ପାଇଁ ସେ ହେଉଛି ଖାଲି ଆମକୁ ଆମେ କହୁଛୁ ମିଟିଗେସନ୍, କ୍ଲାଇମେଟ୍ଟା କେମିତି କମେଇ ହେବ ୟାକୁ କରିଦିଅ ଏ ପାଇଁ, ମାନେ how do that, but what he said that Yes, invest in adaptation in addition to mitigation.
adaptation. ନିରାକରଣ ବଦଳରେ ତାକୁ ଖାପ ଖୁଆଇ ତାର ମୁକାବିଲା ଖାପ ଖୁଆଇ ଚଳିବ
ସେଇ ପ୍ରକାର ଆଡାପ୍ଟେସନ କରିବା ଆମକୁ, ତାମାନେ ଆମକୁ ତା ପାଇଁ ରିସର୍ଚ୍ଚ ଦରକାର। ଆମେ we develop କ୍ରପ୍ ରେଜିଲିଏଣ୍ଟ, ମାନେ କ୍ଲାଇମେଟ୍ ରେଜିଲିଏଣ୍ଟ ଭେରାଇଟିସ୍ ଆମକୁ କରିବାକୁ ପଡ଼ିବ।
କଣ କଲେ ପ୍ରଶାନ୍ତ ବାବୁ, ଆମର ଯେଉଁ ପାରମ୍ପରିକ ଧାନ ବିହନ ବା ଦେଶୀ ବିହନ ସବୁ ନଷ୍ଟ ହେଇଯାଉଛି, ତାକୁ ସୁରକ୍ଷା ବା ସଂରକ୍ଷଣ କରିବା ପାଇଁ କ'ଣ ଉଦ୍ୟମ କରିବା ସଂକ୍ଷିପ୍ତରେ?
ସଂକ୍ଷିପ୍ତ ତ ଚାଷୀ ଲେବୁଲରେ ବା ଯେଉଁ ଗାଁ ସ୍ତରରେ ବିହନ ଯେଉଁ ସଂରକ୍ଷଣ ଯେଉଁ କହୁଛି, ସିଡ୍ ବ୍ୟାଙ୍କ କହୁଛି, ସେଇଟା ଗୋଟେ ମୁଖ୍ୟ ମାନେ ସେଇ କାମଟି କରିବା ଦରକାର। ଆଉ ତାକୁ ନେଇକି ମାନେ ସରକାର ଗୋଟେ ନୀତିଗତ ଗୋଟେ ପଲିସି ଯେଉଁଟା ରହିବା ଦରକାର। ଆପଣ ଦେଖିବେ ସବସିଡ଼ିଠୁ ସବୁ ପ୍ରକାର ମେକାନାଇଜେସନ୍, କିନ୍ତୁ ବିହନ ସଂରକ୍ଷଣ ପାଇଁ ଗୋଟେ ଚାଷୀ ସ୍ତରରେ କ'ଣ ହେଇପାରିବ ସେ କଥାଟା ଆଜି ଯାଏଁ ବି ନାହିଁ। ଆପଣ ଯଦି କହିବେ ଗୋଟେ ଲାବୋରେଟୋରୀ କେତେ ରହିବ ଯେ ଗୋଟେ ଚାଷୀର ଆବଶ୍ୟକତା ମେଣ୍ଟି ପାରିବ? ତେଣୁ ଚାଷୀ ସ୍ତରରେ ଯଦି ଆମକୁ ତାଙ୍କୁ ସେଇ ଜ୍ଞାନଟାକୁ ଆମେ ଯେଉଁ କହୁଛେ ଯେ ଡିସେଣ୍ଟ୍ରାଲାଇଜ କନଜରଭେସନ ଯେଉଁ ସିଷ୍ଟମଟା, ସେଇଟାକୁ ଯଦି ଆମେ ବିକାଶ କରିବା ଆଉ ଚାଷୀକି ସେଇ କ୍ଷମତା ଆମେ ବତେଇବା, ସେ ଜିନିଷଟା ଚାଷୀ ପାଖରେ ଗୋଟେ ପାରମ୍ପରିକ ଜ୍ଞାନ ଅଛି, ତା ସାଙ୍ଗରେ ଯଦି ସାଇଣ୍ଟିଫିକ୍ ଜିନିଷଟାକୁ ଆମେ ଯୋଡ଼ିବା ଏବଂ ଇନଫ୍ରାଷ୍ଟ୍ରକ୍ଚର ଟାଇପ୍ର ଯେଉଁ ଛୋଟ ଛୋଟ ସପୋର୍ଟ, ଗୋଟେ ଛୋଟିଆ ଗାଁରେ ସିଡ୍ ବ୍ୟାଙ୍କଟେ ହେବ, ସ୍ମଲ୍ ସପୋର୍ଟ ହେଇପାରେ, ସେଇ ସପୋର୍ଟ ଦିଆଯାଇପାରିବ। ଆଉ ସେଇ ସବୁ ଜିନିଷ ଯଦି ଦିଆଯିବ ତାହେଲେ ଏଇଟା ଚାଷୀ ଏଇ ବିହନ ଗୁଡ଼ାକ ସଂରକ୍ଷଣ ହେଇପାରିବ, ଦେଶୀ ବିହନଟା ସଂରକ୍ଷଣ ହେଇପାରିବ। ଆଉ କେବେ ହେଲେ ଗୋଟେ ଲାବୋରେଟୋରୀ କେବେ ହେଲେ ଏଇ ଜିନିଷଟାକୁ କେବେ ହେଇପାରିବ।
ସମୟ ସରି ଆସିଲାଣି। ଦିଲ୍ଲୀପ ବାବୁ, ସରକାର ଏନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି?
ନାଇଁ, ବର୍ତ୍ତମାନ ଆପଣ ଯେଉଁଟା ସେଇଟା ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଆମ ବର୍ତ୍ତମାନ ଯଦି ଆମେ ଏଇ ଯେଉଁ ଧାନ ଏବଂ ଅଣଧାନ ବିହନକୁ ସଂରକ୍ଷଣ କରିବା ପାଇଁ, ପାରମ୍ପରିକ ଯେଉଁ ବିହନକୁ ସଂରକ୍ଷଣ କରିବା ପାଇଁ ଆମର ବର୍ତ୍ତମାନ ଭାରତ ସରକାର ଗୋଟେ ପ୍ରକାର ଯୋଜନା କରିଛନ୍ତି। ସେଥିରେ 79 ପ୍ରକାରର ଫସଲକୁ ଆମେ ପଞ୍ଜୀକୃତ କରିଛୁ। ସେ ଧାନ, ଗହମ, ମକା, ଜହ୍ନା, ବାଜରା, ଚଣା, ମୁଗ, ବିରି, ମଟର, ରାଜମା, ମସୁର, ସୋରିଷ, ଚିନାବାଦାମ, ରାଇ ସୋରିଷ, ଆଉ ଏଭଳି ଭାବରେ ଗୋଲମରିଚ, ଅଳେଇଚ, ଏଭଳି ଭାବରେ ଅନ୍ୟାନ୍ୟ ଫସଲ ମଧ୍ୟ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଅଛି ଆମର ପାରମ୍ପରିକ ବିହନ, ସେମାନେ ଯଦି ତାଙ୍କ ନାଁରେ ଚାହୁଁଛନ୍ତି ରେଜିଷ୍ଟ୍ରି କରିବା ପାଇଁ, ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ, ଏବଂ ତାକୁ ଖାଲି ରେଜିଷ୍ଟ୍ରିଭୁକ୍ତ ନୁହେଁ, ରେଜିଷ୍ଟ୍ରିଭୁକ୍ତ କରିବେ ଏବଂ ତାକୁ ଆମେ ସଂରକ୍ଷଣ ବି ଯୋଗାଇବୁ ଏବଂ ଚାଷୀମାନେ ଦାୟିତ୍ୱ ନେବେ ଯେ ସାର୍ ଯେଉଁଟା କହୁଥିଲେ ଯେ ଆମେ ତାକୁ ପୁଣି ମଲ୍ଟିପ୍ଲାଏ କରିକି ସେ ଚାଷୀ ତାକୁ ମେଣ୍ଟେନ୍ କରିବେ, ଭବିଷ୍ୟତରେ ତାକୁ ଯେଉଁ ଆମର ଯେଉଁ ଯୋଜନା ରହିବ ତାକୁ ଆହୁରି ବଢ଼େଇବା, ସେଟା ଚାଷୀମାନଙ୍କ ଦାୟିତ୍ୱ ନେବେ। ଏବଂ ସେଥିପାଇଁ ସେ କୃଷି ବିଭାଗ ଉପକୃଷି ନିର୍ଦ୍ଦେଶକମାନଙ୍କ ଜରିଆରେ ଯୋଗାଯୋଗ କଲେ ଆଉ ସ୍ୱତନ୍ତ୍ର ଗୋଟେ ଫର୍ମ ଅଛି, ଆମେ ସେ ଫର୍ମ ତାଙ୍କୁ ଯୋଗାଇ ଦେବୁ। ଆମକୁ ପ୍ରତ୍ୟେକ ଫସଲ ଅନୁସାରେ ଆମକୁ ବିହନ ସେ ଦେବେ, ଯେଉଁଟାକି ସୁସ୍ଥ ବିହନ ଆମ ଦେଲେ ଆମେ ତାଙ୍କୁ ରେଜିଷ୍ଟ୍ରିଭୁକ୍ତ କରିବା ପାଇଁ।
ଆମେ ଦୀର୍ଘ ସମୟ ଧରି ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶୀ ବିହନର ବଂଶ ବୁଡ଼ିଯିବ ଏଇ ନେଇକରି ଆମେ ଆଲୋଚନା କଲେ। ଆଲୋଚନାରେ ଏତିକି କୁହାଯାଇପାରେ ଶେଷରେ, ଏହା ସତ୍ୟ ଯେ ରାଜ୍ୟର ଖାଦ୍ୟଶସ୍ୟ ଉତ୍ପାଦନ ବଢ଼ିଛି, ଏହା ସତ୍ୟ ଯେ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଦେଶୀ ଓ ପାରମ୍ପରିକ ବିହନର ସଂରକ୍ଷଣ କରିବା ପାଇଁ, ତାର ଜିନ୍ ସୁରକ୍ଷା କରିବା ପାଇଁ, ଚାଷୀଙ୍କ ନାଁରେ ତାର ପେଟେଣ୍ଟ କରିବା ପାଇଁ। କିନ୍ତୁ ଏବେ ବି ରାଜ୍ୟର ବହୁ ଅଞ୍ଚଳ ଅଛି ଯେଉଁଠି ଚାଷୀ ନିଜର ପାରମ୍ପରିକ ବିହନକୁ ବ୍ୟବହାର କରି ଅଧିକ ଉପାର୍ଜନ କରୁଛି। କିନ୍ତୁ ସମଗ୍ର ରାଜ୍ୟର ଯାହା ପରିସ୍ଥିତି, ରାଜ୍ୟ ସାରା ଲୋକେ ଅଧିକ ଅମଳକ୍ଷମ ଯେଉଁ ବିହନ ବ୍ୟବହାର କରୁଛନ୍ତି ଏବଂ ବଜାର ଦ୍ୱାରା ପ୍ରଭାବିତ ହେଉଛନ୍ତି, ତା ଦ୍ୱାରା ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛି, ବାଧ୍ୟ ହୋଇକରି ଅଧିକ ସାର କୀଟନାଶକ ବ୍ୟବହାର କରୁଛନ୍ତି, ଯାହାର ଜମିର ଉର୍ବରତା ନଷ୍ଟ ହେଉଛି, ତା ସାଙ୍ଗରେ ଯେଉଁ ଜମିର ସ୍ୱାସ୍ଥ୍ୟ ସିଏ ବି ନଷ୍ଟ ହେଉଛି। ତାକୁ ସୁରକ୍ଷା କରିବା ପାଇଁ ଆମକୁ ଉଭୟ ପାରମ୍ପରିକ ଜ୍ଞାନକୌଶଳ ଓ ବୈଜ୍ଞାନିକ ଜ୍ଞାନକୌଶଳ ଏ ଦୁଇଟାର ମିଶ୍ରଣରେ ଯଦି ଆମେ କିଛି ନୂଆ ଉଦ୍ଭାବନ କରିପାରିବା ଏବଂ ଚାଷୀଙ୍କୁ ଏ ନେଇକରି ସଚେତନ କରିପାରିବା, ଆପଣଙ୍କର ପାରମ୍ପରିକ ଜ୍ଞାନକୌଶଳକୁ ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ କରାଯାଇପାରିବ ଏବଂ ତା ଦ୍ୱାରା ଅଧିକ ଅମଳକ୍ଷମ ଧାନ ବା ଅନ୍ୟାନ୍ୟ କିସମର ଖାଦ୍ୟଶସ୍ୟ ଉତ୍ପାଦନ ହୋଇପାରିବ ଏବଂ ଚାଷର ସର୍ବୋପରି ଚାଷୀ ଓ ଚାଷର ଉନ୍ନତି ହୋଇପାରିବ। ଆଜିର ଚର୍ଚ୍ଚାରେ ଆମ ସାଙ୍ଗରେ ଥିବାରୁ ପ୍ରଫେସର ଡକ୍ଟର ଜାଫରାନ କେଶର ରାୟ, ଶ୍ରୀ ପ୍ରଶାନ୍ତ ମହାନ୍ତି ଆଉ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର କର, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର, ଗୁଡ୍ ନାଇଟ୍।